ବର୍ତ୍ତମାନ ଆମେ ଟିକେ ମାଙ୍କ ମ୍ୟୁଜିକ ସହିତ ନୀରବ ରହିବା, ମାଙ୍କୁ ଆବାହନ କରିବା, ମାଙ୍କ ଉପସ୍ଥିତିଟାର ଅନୁଭବ କରିବା, ମାଙ୍କ ଆଶୀର୍ବାଦ ପ୍ରାର୍ଥନା କରିବା। ସାଇଲେନ୍ସ। ଓଭର। ବର୍ତ୍ତମାନ ଆମେ ଗୋଟିଏ ମିନିଟ ମାଙ୍କ ନାମ ମା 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 ସମସ୍ତେ ଜପ କରିବା। ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା। ଓଭର। ହେ ଦେବତା, ପ୍ରଥମ ଦେଖାରେ ଜାଣି ପାରିଲି। ହେ ଦେବତା, ପ୍ରଥମ ଦେଖାରେ ଜାଣି ପାରିଲି। ମନ୍ତର ସତା ତୁମେ ସେହି ଦିନ ଜାଣିଲି, ଜାଣି ପାରିଲି। ହେ ଦେବତା, ପ୍ରଥମ ଦେଖାରେ ଜାଣି ପାରିଲି। ହେ ଦେବତା, ନୈବେଦ୍ୟ ଗ୍ରହଣ କର ମୋହର, ସକଳ ଚିନ୍ତା ଭାବନା ଅନୁଭୂତି ବି ତୁମର। ପ୍ରତ୍ୟେକ ରକତ ବିନ୍ଦୁ ପ୍ରଭୁ ସିନା ତୁମରି, ପ୍ରତ୍ୟେକ ରକତ ବିନ୍ଦୁ ପ୍ରଭୁ ସିନା ତୁମରି, ପ୍ରତ୍ୟେକ ରକତ ବିନ୍ଦୁ ପ୍ରଭୁ ସିନା ତୁମରି। ଜାଣିପାରିଲି ହେ ଦେବତା ପ୍ରଥମ ଦେଖାରେ, ଜାଣିପାରିଲି, ଜାଣିପାରିଲି। ଏକାନ୍ତେ ତୁମରି ମୁହିଁ ଦ୍ୱିଧା ବା ସଂକୋଚ ନାହିଁ, ଯାହା ଚାହିଁବ ତା ହେବି, ଯାହା ଦେବ ତାହା ନେବି। ଜୀବନ ମରଣ ପଛେ ବରଣ ମୁଁ କରିଲି, ଜୀବନ ମରଣ ପଛେ ବରଣ ମୁଁ କରିଲି, ଜୀବନ ମରଣ ପଛେ ବରଣ ମୁଁ କରିଲି। ଜାଣିପାରିଲି ହେ ଦେବତା ପ୍ରଥମ ଦେଖାରେ, ଜାଣିପାରିଲି ହେ ଦେବତା ପ୍ରଥମ ଦେଖାରେ, ଜାଣିପାରିଲି। ଦେବ ସୁଖ ଦୁଃଖ ଯାହା ଆନନ୍ଦରେ ନେବି ତାହା, ତୁମର ଏ ଅବଦାନ ମୋ ପାଇଁ ସ୍ୱର୍ଗୀୟ ଦାନ। ସର୍ବଶ୍ରେଷ୍ଠ ଆନନ୍ଦ ସେ ଦେବ ମୋତେ ଜାଣିଲି, ସର୍ବଶ୍ରେଷ୍ଠ ଆନନ୍ଦ ସେ ଦେବ ମୋତେ ଜାଣିଲି, ସର୍ବଶ୍ରେଷ୍ଠ ଆନନ୍ଦ ସେ ଦେବ ମୋତେ ଜାଣିଲି, ଜାଣିପାରିଲି ହେ ଦେବତା ପ୍ରଥମ ଦେଖାରେ, ଜାଣିପାରିଲି, ଜାଣିପାରିଲି। ମୋ ଅନ୍ତର ସତା ତୁମେ ସେହି ଦିନ ଜାଣିଲି, ଜାଣିପାରିଲି, ଜାଣିପାରିଲି, ଜାଣିପାରିଲି।
ମା ପୁସ୍ତିକା, ମା ପୁସ୍ତିକା, ତୃତୀୟ ଅଧ୍ୟାୟ। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ, ଆଧ୍ୟାତ୍ମିକ, ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମର ସକଳ ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟଜନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କ କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ କିଛି ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇପାରିବ, କାରଣ ସେ ପଥ ହେଲା ମାଙ୍କର ଓ ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି, ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ, କାରଣ ଦିବ୍ୟଜନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ଦୁର୍ଗାସ୍ତୋତ୍ର, ଶ୍ରୀଅରବିନ୍ଦ। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତାଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୋ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋହରି କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ, ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ରରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁହି ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ, ପ୍ରେମ, ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ନିର୍ମୁଣ୍ଡମାଳିନୀ, ଦିଗମ୍ବରେ, କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତଃସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସ କର, ଉଦାରଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତଃସ୍ଥ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ଶୈଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋତେ ପାଇଲେ ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ପ୍ରଣାମ at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଆଜି ହେଉଛି ଏଇ ଘରୋଇ ପାଠଚକ୍ରର ବାର୍ଷିକ ଉତ୍ସବ। ଏ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ମା ଆମକୁ ଟାଣିକି ଆଣିଛନ୍ତି ତାଙ୍କ ପାଖକୁ, କାରଣ କୋଉଠି ନା କୋଉଠି ଆମ ଭିତରେ ମା ଗୋଟେ ସମ୍ଭାବନା ଦେଖିଛନ୍ତି। ତେଣୁ ସେ ସମ୍ଭାବନାକୁ ପ୍ରକାଶ କରିବା ପାଇଁ ଇଏ ଗୋଟେ ସୁନ୍ଦର ପରିବେଶ, ଯେଉଁଟାକି ମା ଆମ ପାଇଁ ତିଆରି କରିଛନ୍ତି, ଆମକୁ ଡାକିକି ଆଣିଛନ୍ତି ତାଙ୍କରି ପରିସର ଭିତରକୁ। ତ ଗୋଟେ ବଡ଼ କଥା ହେଲା, ଆମେ ଯେଉଁମାନେ ମାଆଙ୍କୁ ଭଲ ପାଉଛେ, ଜାଣିବା ଦରକାର ଭଗବାନ ଆଗରୁ ଆମକୁ ବାଛିଛନ୍ତି ବୋଲି ଆମେ ମାଆଙ୍କୁ ଭଲ ପାଉଛେ। ଯଦି ମା ଆମକୁ ବାଛି ନଥାନ୍ତେ, ତାହେଲେ ଆମେ କେବେ ମଧ୍ୟ ଏଇ ମାଆଙ୍କୁ ଗ୍ରହଣ କରିପାରନ୍ତେ ନାହିଁ କିମ୍ବା ତାଙ୍କ କାର୍ଯ୍ୟକ୍ରମର ଅଂଶଗ୍ରହଣ କରିପାରନ୍ତେ ନାହିଁ। ତ ଯାଉ, ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସବୁ ଉପୁଜିଛି ସଂସାରରେ, ଆପଣମାନେ ଦେଖୁଛନ୍ତି, ଟିଭି ନ୍ୟୁଜ୍ରେ ଦେଖୁଥିବେ କେମିତି ଲଢ଼େଇ ସବୁ ଚାଲିଛି, ଆଉ ଗ୍ୟାସ୍ ଟାଙ୍କି ବର୍ତ୍ତମାନ କେମିତି ସର୍ଟ ହେଇଗଲା ଚାରିଆଡ଼େ। ଖାଲି ଗ୍ୟାସ୍ ନୁହଁ, ଆର୍ଥିକ ସ୍ଥିତି ମଧ୍ୟ ପୃଥିବୀରେ ଦୋହଲିଗଲା। ଖାଲି ଆମ ଭାରତବର୍ଷ ନୁହଁ, ପୃଥିବୀର ଆର୍ଥିକ ସ୍ଥିତି ବି ଦୋହଲିଗଲା। ଆଉ ଯେଉଁ ଘମାଘୋଟ ଲଢ଼େଇ ହେଲା, ଅନେକ ଅନେକ ହଜାର ହଜାର ଲୋକ ମରିଗଲେ, ହେଲା, ନିରୀହ ଶିଶୁ ଗୁଡ଼ିକ ମରିଗଲେ ଯେଉଁ ଯୁଦ୍ଧ ଚାଲିଲା, ହେଲା। ତେବେ ଯେଉଁମାନେ ଯୁଦ୍ଧ କରୁଛନ୍ତି ବା ଯେଉଁମାନେ ପଦବୀ, କ୍ଷମତା, ଅହଙ୍କାରକୁ ଦେଖାଉଛନ୍ତି, ସେମାନଙ୍କ ଦ୍ୱାରା ପୃଥିବୀର ଅବସ୍ଥା କ'ଣ ହେଇଯାଉଛି, ସେମାନେ କେବେ ଭ୍ରୂକ୍ଷେପ କରୁନାହାନ୍ତି। ଆମର ଦରକାର କ୍ଷମତା, ଆମର ଦରକାର ଅଧିକାର, ଆମର ଦରକାର ଶକ୍ତି ବା ପାୱାର। ତେଣୁ ଆମେ ଯାହା ଚାହିଁବୁ ପୃଥିବୀରେ ସେଇଆ କରିବୁ। ଏମିତି କିଛି ବରିଷ୍ଠ ବରିଷ୍ଠ ନେତା ଯାହାକୁ ପୃଥିବୀ ମାନେ, ସେମାନେ ସେମାନଙ୍କର ଅଜ୍ଞାନ ଏବଂ ଅହଙ୍କାର ବଶତଃ ଏବଂ କ୍ଷମତାର ମନୋଭାବ, ଆସୁରିକ ଗୁଣର ପରିପ୍ରକାଶ କରି ସଂସାରକୁ ବର୍ତ୍ତମାନ କ'ଣ କଲେ? ସଂସାର କ'ଣ ଏଇଥିପାଇଁ ଭଗବାନ ତିଆରି କରିଥିଲେ, ମା ତିଆରି କରିଥିଲେ? ମା ଏଇଥିପାଇଁ ଏ ସଂସାରକୁ ତିଆରି କରିନଥିଲେ। ଏମିତି ଗୋଟେ ସଂସାର ତିଆରି କରାଯାଇଛି ଯୋଉଠି ଆମେ ସମସ୍ତେ ଦିନେ ଦିବ୍ୟ ଆନନ୍ଦ ପାଇବା, ଅମରତ୍ୱ ପାଇବା, ରୋଗକୁ ଜୟ କରିବା, ଦୁଃଖକୁ ଜୟ କରିବା, ବାର୍ଦ୍ଧକ୍ୟକୁ ଜୟ କରିବା, ମୃତ୍ୟୁ ଉପରେ ବିଜୟ ଆଣିବା, ସ୍ୱର୍ଗ ସୁଖକୁ ଏଇ ପୃଥିବୀରେ ପ୍ରତିଷ୍ଠା କରିବା। ସ୍ୱର୍ଗ ସୁଖ ପାଇବା ପାଇଁ ଏ ପୃଥିବୀକୁ ଆଉ ଛାଡ଼ିବାକୁ ପଡ଼ିବନି। ମା ସେଇଭଳିଆ ଏକ ପୃଥିବୀ ତିଆରି କରିଛନ୍ତି। କିନ୍ତୁ ଯେଉଁମାନଙ୍କୁ ସୃଷ୍ଟି କଲେ, ମାଙ୍କର ସେ ଉଦ୍ଦେଶ୍ୟକୁ ସେମାନେ ବୁଝିଲେ ନାହିଁ। ତେଣୁ ସେମାନେ କିଛି ବି ବୁଝିଲେ ନାହିଁ। ଫଳରେ କ'ଣ ହେଲା? ସଂସାର ପୁରା ଉଚ୍ଛନ୍ନ ହେଇଗଲା। ହେଲା। ତେଣୁ ଯୋଉ ମା ଏ ସଂସାରକୁ ସୃଷ୍ଟି କରିଛନ୍ତି, ଯୋଉ ମା ପାଣି, ପବନ, ଆକାଶ, ଆକାଶର ଯୋଉ ଅଗଣିତ ତାରା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଏମାନଙ୍କୁ ଆମେ ଦେଖୁଛେ, ଏମାନଙ୍କୁ ଯୋଉ ମା ତିଆରି କଲେ, କ'ଣ ପାଇଁ ତିଆରି କଲେ? କାରଣ ଏ ପୃଥିବୀରେ ଆମେ ସମସ୍ତେ ଭଗବାନ ହେଇପାରିବା। ଏ ପୃଥିବୀରେ ଆମେ ଭଗବାନ ହବା। ତେଣୁ ଭଗବାନଙ୍କୁ ଖୋଜିବା ପାଇଁ ଆଉ କୋଉ ମନ୍ଦିରକୁ ଯିବାକୁ ପଡ଼ିବନି, ମସଜିଦ ଯିବାକୁ ପଡ଼ିବନି, ଚର୍ଚ୍ଚ ଯିବାକୁ ପଡ଼ିବନି, ଠାକୁରାଣୀ ଶାଳକୁ ଯିବାକୁ ପଡ଼ିବନି, କିମ୍ବା ମଙ୍ଗଳା ମନ୍ଦିର ପାଖରେ କି କୋଉ ଠାକୁରାଣୀ ଶାଳ ପାଖରେ ଅଧିଆ ପଡ଼ିବାକୁ ପଡ଼ିବନି, ନଡ଼ିଆ କଦଳୀ ଫୁଲ ଧୂପର ପୂଜାର ଆବଶ୍ୟକ ପଡ଼ିବନି। ଏଇଭଳିଆ ଏକ ଶିକ୍ଷା ଦେବା ପାଇଁ ସେ ନିଜେ ଆମ ପାଖକୁ ମା ହେଇକି ଆସିଲେ। ଯିଏ ମା, ସେ କେ ପୂଜା ଚାହେଁନି। କହନ୍ତୁ ନା ଆପଣ, ଏଇ ଯୋଉ ଛୁଆଟି, ତାର ମା ଯିଏ, ସେ କେ କହୁଛି, ତୁ ସକାଳୁ ଉଠିବୁ ତ ଆଗ ମୋ ପାଖରେ ମୁଣ୍ଡିଆ ମାରିବୁ, ଫୁଲ ଦବୁ, ଧୂପ ଦବୁ, ତାହେଲେ ମୁଁ ତୋ ମା। କହୁଛ କି? ଆଁ, ଏ ଛୁଆର ମା କିଏ? ହାତ ଟିକେ ଦେଲେ ମୁଁ ଜାଣିଦେବି। ହଁ ଯେ ଠିକ। ଅପା, ତମେ କହୁଛ ନା ତମ ଛୁଆକୁ, ସକାଳୁ ଉଠିବୁ, ଗାଧେଇବୁ, ଆଗ ଫୁଲ ଆଣିବୁ, ଧୂପ ଆଣିବୁ, ମତେ ବନ୍ଦେଇବୁ, ତାହେଲେ ମୁଁ ତୋ ମା। ତୁ ଯଦି ସେ ଫୁଲ ଆଣିବୁନି, ଧୂପ ଆଣିବୁନି, ମତେ ପୂଜା କରିବୁନି, ତାହେଲେ ମୁଁ ତୋ ମା ହେବିନି। କହିଛ? ଆଁ, କହିନ। ତାପରେ ବି ତମ ଛୁଆ ଏଇନା ଯାଇକି କୋଉଠି ଖେଳୁଥିବ, କୋଉ ଗାଡ଼ିଆ ଭିତରେ କାଦୁଅ ଭିତରେ ଖସିକି ପଡ଼ିଗଲା, କାଦୁଅ ଗୋଟା ପରି ହେଇଥିବ, ଆଁ, ତାକୁ ସଫା କରିବ ନା କହ ତୁ ମୋ ପିଲା ନୁହଁ? ସଫା କରିବ ତ? ନା କାଳେ କହ, ନା ନା, ତୁ ସଫା ସୁତୁରା ହେଇକି ତାହେଲେ ମୁଁ ତୋ ମା ହେବି, ଏମିତି କହୁଛ କି ନାଇଁ ତ? ତମ ଛୁଆକୁ ଜ୍ୱର ହେଇଛି, ଥରୁଛି ଗୋଟା ପରି, ଖିଆପିଆ ନାହିଁ, କଣ ତମେ ନିଶ୍ଚିତ ହଁ ତାର ଖାଇଲା କେତେ, ନ ଖାଇଲା କେତେ, ମଲା କେତେ, ବଞ୍ଚିଲା କେତେ, ମୋର ଖାଇ ପିଇକି ବୟସରେ ଶୋଇ ଗଲା, ଏମିତି କହିବ? କହିବନି ନା? ଆଚ୍ଛା, କାହିଁ କହିପାରୁନ? କାରଣ ତମେ ତା ମା। ତେଣୁ ଯିଏ ମା, ସିଏ ତା ଛୁଆର ଅସୁବିଧା କେବେ ଦେଖିପାରିବ ନାହିଁ। ତେଣୁ ଆମ ସମସ୍ତଙ୍କର ମା କିଏ? ଆମକୁ ଜଣେ ଜଣେ ମାନୁଷୀ ମା ଜନ୍ମ ଦେଲେ, ହେଲା। ଆମ ସମସ୍ତଙ୍କୁ ଜଣେ ମା ଜନ୍ମ ଦେଇଛନ୍ତି। କେମିତି ମୁଁ କହୁଛି। ଆମକୁ ଆମ ମା ଜନ୍ମ ଦେଲା ନା? ଆମ ମାକୁ କିଏ ଜନ୍ମ ଦେଇଛି? ଆମ ଆଈ। ଆମେ ତ ଆଈ କହୁଛୁ ନା ଅନ୍ୟ କିଛି? ଆଚ୍ଛା, ଆମ ଆଈକି ପୁଣି ତା ମା ଜନ୍ମ ଦେଇଛି ନା? ପୁଣି ସେ ମାକୁ ତା ମା ଜନ୍ମ ଦେଇଛି, ପୁଣି ତା ମାକୁ ତା ମା ଜନ୍ମ ଦେଇଛି। ଏମିତି ଯଦି ମୂଳରେ ଯିବା, ଜଣେ ମା ଜନ୍ମ ଦେଇଛି ନା? ସେଇ ମାଟା କିଏ? ସେଇ ମା ହଉଛି ଆଦିମାତା, ଆଦ୍ୟାଶକ୍ତି, ଭଗବାନ, ଦିବ୍ୟ ଜନନୀ। ସିଏ ଯଦି ଭଗବାନ, ତାଙ୍କ ଛୁଆଟା କ'ଣ ହବ? ଛେଳିର ଛୁଆ କ'ଣ ହଉଛି? ଛେଳି ତ ନା ବିଲେଇ? ଛେଳି ବିଲେଇ ଛୁଆ ଜନ୍ମ କଲାଣି କି? ଛେଳି ଛେଳି ଛୁଆ ଜନ୍ମ ଦେବ, କୁକୁର କୁକୁର ଛୁଆ ଜନ୍ମ ଦେବ, ମାଙ୍କଡ଼ ମାଙ୍କଡ଼ ଛୁଆ ଜନ୍ମ ଦେବ, ଘୁଷୁରୀ ଘୁଷୁରୀ ଛୁଆ ଜନ୍ମ ଦେବ। ଆଉ ସେମିତି ଭଗବାନ କୋଉ ଛୁଆ ଜନ୍ମ ଦେବେ? ଭଗବାନ ପିଲା। ତାହେଲେ ଆମକୁ କିଏ ଜନ୍ମ ଦେଇଛି ମୂଳରେ? ଆଗେ ଭଗବାନ ଜଣଙ୍କୁ ଜନ୍ମ ଦେଲେ, ପୁଣି ତା ପିଲା, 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 ଏମିତି ହେଇକି ଆମେ ଏ ହେଇଛୁ ନା ନାଇଁ? ଆଚ୍ଛା, ଭଗବାନ ପିଲା ଭଗବାନ, ପୁଣି ଭଗବାନ ପିଲା ଭଗବାନ, ପୁଣି ଭଗବାନ ପିଲା ଭଗବାନ, ପୁଣି ଭଗବାନ ପିଲା ଭଗବାନ। ତାହେଲେ ଆମେ ସମସ୍ତେ ଭଗବାନ ନା ନାଇଁ? କେହି କହିପାରୁଛୁ ଆମେ ଭଗବାନ ବୋଲି? ଆମେ ସବୁ କହୁଛୁ ମଣିଷ ବୋଲି। ସତ ନା ମିଛ? ଭଗବାନଙ୍କ ପିଲା ହେଇଛୁ, ଜନ୍ମ ହେଇଛୁ, ପ୍ରକୃତରେ ଭଗବାନ ପିଲା ଆମେ। କିନ୍ତୁ ତାପରେ କହୁଛୁ କ'ଣ? ଆମେ ହଉଛୁ ମଣିଷ।
ମଣିଷ ଭଳିଆ କାମ କରୁଛୁ। ତେଣୁ ଭଗବାନଙ୍କ ପିଲା ହେଇକି ଯଦି ମଣିଷ ଭଳିଆ କାମ କରିବା, ମଣିଷ ଭଳିଆ ଦୁଃଖ ପାଇବା, ରୋଗ ପାଇବା, କଷ୍ଟ ପାଇବା, ଯନ୍ତ୍ରଣା ପାଇବା, ବୁଢ଼ାବୁଢ଼ୀ ହେବା, ମରିବା। କାରଣ ମଣିଷ ପାଇଁ ଏସବୁ ବ୍ୟବସ୍ଥା ଅଛି, ଭଗବାନ ପାଇଁ ଏ ବ୍ୟବସ୍ଥା ନାହିଁ। ହେଲା, ମଣିଷ ପାଇଁ ରୋଗ ଅଛି, ମଣିଷ ପାଇଁ ଦୁଃଖ ଅଛି, ମଣିଷ ପାଇଁ ବୁଢ଼ାବୁଢ଼ୀ ହେବା ଅଛି, ମଣିଷ ପାଇଁ ଯନ୍ତ୍ରଣା ଅଛି, ମଣିଷ ପାଇଁ ଅଜ୍ଞାନତା ଅଛି, ମଣିଷ ପାଇଁ ମରଣ ଅଛି। ଆମେ ମଣିଷ ହେଇକି ରହିବା ନା ଭଗବାନ ହବା? ମୁଁ ଗୋଟେ ମଣିଷ, ଆଜି ଡ୍ରାମା ଅଛି ବୋଲି ମୋତେ ଦିଆହେଇଛି, ଭାଲୁର ପୋଷାକ ପିନ୍ଧିକି ଯାଇ ଷ୍ଟେଜରେ ନାଚିବି। ହେଲା, ଷ୍ଟେଜରେ ମୋତେ କ'ଣ କହିବେ? ଅପା ଭାଇ ଆଜି ଷ୍ଟେଜରେ ଭାଲୁ ଡ୍ରେସ୍ ପିନ୍ଧିକି ନାଚିବେ, କହିବେ କି ଏଇଟା ଭାଲୁଟା, ଆଉ ଘରକୁ ପସେଇ ଦେବେନି କହିବେ? ଆଁ, ଅପା ବୋଧେ କହିବ। ଅପା କହିବ କି ଭାଲୁ ବୋଲି? କହିବନି ତ? ଲକ୍ଷ୍ମୀ ଭାଇ ମୋ ସ୍ୱାମୀ ସେ ଭାଲୁ ହେଇଯିବ? ଆଁ, କ'ଣ କହିବ କୁହ? କହିବ କି? କିନ୍ତୁ ଭାଲୁ ପୋଷାକ ପିନ୍ଧିକି ଷ୍ଟେଜରେ ନାଚୁଥିଲେ, ଭାଲୁ ଭଳିଆ ଦେଖାଯାଉଥିଲେ, ତୁକୁଲ ତୁକୁଲ ହେଇକି ନାଚୁଥିଲେ। ହେଲା, ତାପରେ ବି ସେ ଲକ୍ଷ୍ମୀ ଭାଇ ନା ଭାଲୁ କ'ଣ? ଠିକ ସେଇଭଳିଆ ଆମେ ଭିତରେ ଭଗବାନ, ବାହାରେ ଗୋଟେ ମଣିଷର ପୋଷାକଟା ପିନ୍ଧୁଛୁ। ତାହେଲେ ପୋଷାକଟା ଯିଏ ପିନ୍ଧେଇଛି ସେ ବାହାର କରିବ। ହେଲା, ତେଣୁ ଏଇ ପୋଷାକଟାକୁ ଆମେ ଛୁଆମାନଙ୍କୁ କିଏ ପୋଷାକ ପିନ୍ଧାଏ? ଛୁଆ କ'ଣ ନିଜେ ପିନ୍ଧେ? ଏ ଯୋଉ ଟିକି ଟିକି ଛୁଆ ଗୁଡାକ ତା ମା ତାକୁ ପିନ୍ଧେଇଛି, ବୁଝିହେଲା? କିନ୍ତୁ ଏଇ ମାର ଆମେ ହଉଛୁ ସବୁ କୁନି କୁନି ପିଲା, ବୁଝିହେଲା? ଏଇ ମା ଆମକୁ ପୋଷାକ ପିନ୍ଧେଇଛି। ତେଣୁ ଗୋଟେ ମଣିଷର ପୋଷାକ ପିନ୍ଧୁଛୁ ବୋଲି ଆମେ କହୁଛୁ ମଣିଷ, ଭାଲୁର ପୋଷାକ ପିନ୍ଧୁଛୁ ବୋଲି ମୁଁ କହୁଛି ମୁଁ ଭାଲୁ, ବାଘର ପୋଷାକ ପିନ୍ଧିକି ମୁଁ କହୁଛି ମୁଁ ବାଘ। ପୋଷାକଟା ହଉଛି ବାଘ, ପୋଷାକଟା ହଉଛି ଭାଲୁର, କିନ୍ତୁ ପ୍ରକୃତରେ ମୁଁ କ'ଣ? ମଣିଷ। ହେଲା, ସେମିତି ମୁଁ ଭଗବାନ, କିନ୍ତୁ ଉପରେ ଗୋଟେ ପୋଷାକ ପିନ୍ଧିଦେଇଛି, ମଣିଷର ପୋଷାକ। ଏଇ ମଣିଷ ପୋଷାକଟାକୁ ବାହାର କରିଦିଆଯିବ, ଭିତରେ ଭଗବାନ ବାହାରି ପଡ଼ିବ। ହେଲା, ଲିଚୁ କୋଳି ଉପରଟା ଆନ୍ଥା ଆନ୍ତୁଳିଆ ଦେଖାଯାଏ। ଲିଚୁ କୋଳି ଦେଖିଛ ନା ବାପା? ଉପର ଚୋପାଟା ପୁରା ଆନ୍ଥା ଆନ୍ତୁଳିଆ। ହେଲା, ଦେଖିଲେ ମାଟିଆ ମାଟିଆ ଦେଖା ହଉଥାଏ ବା ଖଇରିଆ ଖଇରିଆ ଦେଖା ହଉଥାଏ। ହେଲା, ଆନ୍ଥା ଆନ୍ତୁଳିଆ ହାତକୁ ଲାଗେ, ଏଟା ଆନ୍ଥା ଆନ୍ତୁଳିଆ ଫଳଟା, ଏଟା ଗୋଟେ କଣ ଖାଇବ? ହେଲା, ଆଚ୍ଛା, ଲିଚୁ କୋଳିଟା ଆନ୍ଥା ଆନ୍ତୁଳିଆ ନା ତା ଚୋପାଟା ଆନ୍ଥା ଆନ୍ତୁଳିଆ? ଲିଚୁ କୋଳିଟା ଆନ୍ଥା ଆନ୍ତୁଳିଆ ନା ତା ଚୋପାଟା ଆନ୍ଥା ଆନ୍ତୁଳିଆ? ଚୋପାଟା ବାହାର କରିଦିଅ ତ, କେତେ ବଢିଆ ଧଳା ଶସଟେ ଥାଏ, ପୁରା ଚିକିଣିଆ ଶସଟା। ହେଲା, ତେଣୁ ଏ ଯେ ଚୋପାଟା କାଢିଦେଲା ପରେ ଲିଚୁ କୋଳି ପ୍ରକୃତରେ କ'ଣ ଜାଣିହୁଏ ଖାଇକି। ହେଲା, କିନ୍ତୁ ଆମ ଉପରେ ଯୋଉ ଚୋପା ଲାଗିଛି, ଆବରଣ ଲାଗିଛି, ତାକୁ ଯଦି ଆମେ କାଢିଦେବା, ତାହେଲେ ଆମ ଭିତରେ ପ୍ରକୃତରେ କ'ଣ ସେଟା ଜାଣିହବ। ଏଇ କାମଟା କରିବ କିଏ? ଯିଏ ଆମକୁ ବନେଇଛି, ଯିଏ ଆମକୁ ତିଆରି କରିଛି। ମୁଁ ଗୋଟେ ମୋବାଇଲ ଫୋନ ଧରିଛି। ଆଚ୍ଛା, ମୋବାଇଲ ଫୋନଟା ଖରାପ ହେଇଯିବ, ମୁଁ କ'ଣ ସାଇକେଲ ଦୋକାନରେ ଦେବି ସଜାଡ଼େ? ଆଁ, ମୋ ମୋବାଇଲ ଫୋନ ଯଦି ଖରାପ ହେଇଗଲା, ମୁଁ ତାକୁ କୋଉଠି ଦେବି? ମୋବାଇଲ ଦୋକାନରେ ଦେବି ନା ସାଇକେଲ ଦୋକାନରେ ଦେବି ନା ମୋଟରସାଇକେଲ ଦୋକାନରେ ଦେବି ନା ଜୋତା ଦୋକାନରେ ଦେବି? ବାସ୍, ଅନୁମାନ କରି ହଉଛି ନା? ମୋବାଇଲକୁ ଯିଏ ସଜାଡ଼ି ଜାଣିଛି, ମୁଁ ତାରି ଦୋକାନରେ ଦେବି, ମୋବାଇଲ ଦୋକାନରେ ଦେବି। ମୋ ଟିଭି ଖରାପ ହେଇଗଲା, ଟିଭି ଦୋକାନରେ ନେଇକି ସଜାଡ଼ିବି, ଟିଭି ମେକାନିକ ମାନେ ଅଛନ୍ତି। ମୋ ମୋଟର ସାଇକେଲ ଖରାପ ହେଇଗଲା, ମୋଟର ସାଇକେଲ ଦୋକାନରେ ନେଇକି ଦେବି। ମୋ ଟ୍ରାକ୍ଟର ଖରାପ ହେଇଗଲା, ଟ୍ରାକ୍ଟର ଯିଏ ସଜାଡ଼ୁଛି ମେକାନିକ, ତା ପାଖରେ ପହଞ୍ଚେଇବି। ମୋ ଘର ତିଆରି ହେବାର ଅଛି, ରାଜମିସ୍ତ୍ରୀ ପାଖକୁ ଡାକିବି, ରାଜମିସ୍ତ୍ରୀ ଆସିବ, ସେ ଘର ବାଗେଇବ। ମୋ ଘରର ଗ୍ରିଲ୍ ବନା ହବ, ଯେଉଁମାନେ ଫେବ୍ରିକେସନ କାମ କରୁଛନ୍ତି, ୱେଲ୍ଡିଂ ଫୋଲ୍ଡିଂ କାମ କରୁଛନ୍ତି, ତାଙ୍କୁ ଡାକି ଘର ମାପ ନେଇଯା, ଗ୍ରିଲ୍ କୋଉଠି ଲାଗିବ, ଝରକା କେତେ ଆସିବ ମାପ, ସେ ତାର ମାପ ନେଇକିରି ବନେଇଦେଲା। ତେଣୁ ସବୁ କାମ ପାଇଁ ଅଲଗା ଅଲଗା କଥା ଅଛି ନା ନାହିଁ? ଆଁ, ଆଉ ଆମେ ସେମିତି ମଣିଷରୁ ଭଗବାନ ହବା, ସେ କାମଟା କରିବ କିଏ? ଅଲଗା ଦେବାଦେବୀ ମାନେ କରିପାରିବେନି। ହେଲା, କେବଳ ଯିଏ ମା ଦିବ୍ୟ ଜନନୀ, ସିଏ ହିଁ କେବଳ ଆମକୁ ମଣିଷରୁ ଭଗବାନ କରିପାରିବେ। ହେଲା, ଏଇଥିପାଇଁ ଦିବ୍ୟ ଜନନୀକୁ ଡାକିବା ଦରକାର। ଆଜି ପର୍ଯ୍ୟନ୍ତ ଆମେ ଦିବ୍ୟ ଜନନୀକୁ ଡାକିନୁ, ଦିବ୍ୟ ଜନନୀ ସୃଷ୍ଟି କରିଥିବା ଅନେକ ଦେବାଦେବୀଙ୍କୁ ଡାକିଛୁ। ହେଲା, ଦିବ୍ୟ ଜନନୀ ସୃଷ୍ଟି କରିଥିବା ଅନେକ ଦେବାଦେବୀଙ୍କୁ ଆମେ ଡାକିଛୁ, କିନ୍ତୁ ଦିବ୍ୟ ଜନନୀକୁ ଡାକିନୁ।
ଯିଏ ଦିବ୍ୟଜନନୀକୁ ଡାକିବ ତାର ବଦଳିବାଟା ନିଶ୍ଚିତ ହବ। ଦେବାଦେବୀ ଯେପର୍ଯ୍ୟନ୍ତ ଆମେ ଡାକୁଥିବା ବଦଳିବାର ପ୍ରଶ୍ନ ଉଠୁନି। ତେବେ ଏଇଠି ଗୋଟିଏ କଥା ଆମେ ଚିନ୍ତା କରିବା, ସତରେ ଆମେ ବଦଳିବୁ ନା ଯାହା ଅଛୁ ସେଇଆ ହବୁ? ଯୋଉ ମଣିଷ ହେଇଛୁ ସେଇ ମଣିଷ ଆମ ପାଇଁ ବଢ଼ିଆ। ଆମକୁ ଭଲ ଖାଇବାକୁ ଟିକେ ମିଳୁଛି, ବଜାରକୁ ଗଲେ ଗୁପଚୁପ ଫୁପଚୁପ କୁରକୁରେ ଲେସ୍ ଫେସ୍ କେତେ କଥା ମିଳୁଛି। ଆଉ ଆଜିକାଲି ସବୁ ବଢ଼ିଆ ବଢ଼ିଆ ଫାଷ୍ଟଫୁଡ଼ ସବୁ ମିଳିଲାଣି, ବିରିୟାନୀ ମିଳିଲାଣି, ଚିକେନ ବିରିୟାନୀ ମଟନ ବିରିୟାନୀ ସବୁ ମିଳିଲାଣି। ତାକୁ ଛାଡ଼ିକି ଭଗବାନ ହେବା କଥା କହୁଛ, ଛାଡ଼ ଛାଡ଼ ଏରା ନାହିଁ। ଆମେ ଏଇଆ କହୁଛୁ କି ନାହିଁ? ବଢ଼ିଆ ବଢ଼ିଆ ଖାଇବାକୁ ମିଳୁଛି, ଏସି ଘରେ ରହିକି ବଢ଼ିଆ ଥଣ୍ଡା ଲାଗୁଛି, ବଢ଼ିଆ ବଢ଼ିଆ ବଡ଼ ବଡ଼ ପର୍ଦ୍ଦା ଭଳିଆ ଟିଭି ଲଗେଇ ଦେଇଛୁ, ଫିଲ୍ମ ଶୋ ଦଉଛି, ନାଚ ଦଉଛି, ଗୀତ ଦଉଛି, ଅପେରା ଦଉଛି, ଆଉ ଏଠି ତ ବସିକି ଆମେ ଟାଇମ ପାସ୍ କଲୁ। ଆକୁ ଏ ସୁଖକୁ ଛାଡ଼ିକି ଭଗବାନ ଭଗବାନ ହବୁ? ଆଁ ମଣିଷ ଏଇ କଥା ଭିତରେ ବାନ୍ଧି ହେଇଯାଇଛି। ଆଜି ମଣିଷ ଯେତେ ପରିଶ୍ରମ କରୁଛି, କଣ ପାଇଁ ପରିଶ୍ରମ କରୁଛି କୁହନ୍ତୁ? ମଣିଷ ଯଦି ପରିଶ୍ରମ କରୁଛି ରୋଜଗାର କରିବା ପାଇଁ, ଆଚ୍ଛା ରୋଜଗାର ଯୋଉ କରୁଛି କଣ ପାଇଁ? ଭଲ ଘରେ ଟିକେ ରହିବ, ବଢିଆ କି ଟିକେ ଖାଇବ, ଭଲ ପୋଷାକ ଟିକେ ପିନ୍ଧିବ, ଚାଲି ଚାଲି ନ ଯାଇକି ଗାଡ଼ି ଖଣ୍ଡେ ଧରିବ, ପୁଣି ଦରକାର ପଡ଼ିଲେ ଚାରିଚକିଆ କାର ଖଣ୍ଡେ ଧରିବ। ହଁ, ଆଉ ଘରେ ଟାଇମ ପାସ୍ କରିବା ପାଇଁ ଆଜି କ୍ରିକେଟ ଖେଳଟା ଅଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ଦେଖିବା, ଆଉ ଯାଇ ତ ହବନି ଟିକେଟ କାଟିକି, ଏଇଠି ଆମ ଟିଭିରେ ହେଲେ ବସିକି ଦେଖିବା। ବସିକି ଆମେ ଘରେ ଏନ୍ଜୟ କଲୁ କ୍ରିକେଟ ମ୍ୟାଚ୍। ଆଜି ଗୋଟେ ଭଲ ସିନେମାଟା ଦବ, ସିନେମା ଦେଖିଲେ। ସମ୍ବଲପୁରୀ ନାଚ ଆଜି ଅଛି, ନାଚ ଦେଖିଲେ। ଏମିତି ମାନେ ମନୋରଞ୍ଜନ ପାଇଁ ଟିଭି ଲଗେଇଦେଲୁ, ଆଉ ଘରେ ବଢିଆ ବଢିଆ ବନେଇକିରି ସବୁ ଖାଇଲୁ, ମନ ଖୁସି ଅନୁସାରେ ଯାହା ଚାହିଁଲୁ ସେଇଆ କଲୁ। ଯଦି ଏସବୁ କଥା ହେଇଗଲା, ଭଗବାନ କଣ ଦରକାର? ହେଁ, ଭଗବାନ ହେବା କଣ ଦରକାର? ଆଚ୍ଛା, ଏଇ ଯୋଉ ସୁଖମୟ ଜୀବନଟା କେତେ ଦିନ ପର୍ଯ୍ୟନ୍ତ? କେବଳ ଏଇ ଜୀବନଟା ଭିତରେ ଅତି ବେଶୀରେ ମୋ ପାଖରେ ପ୍ରଚୁର ଟଙ୍କା ଅଛି, ମୋ ଜୀବନ ସାରା ଜନ୍ମରୁ ଶେଷ ପର୍ଯ୍ୟନ୍ତ ଅୟସ ଆରାମ ଭିତରେ କଟିଯିବ। ହେଲା, ତାର ଭଗବାନ ଚିନ୍ତା, ତତେ ସଂସାର ପଠେଇଥିଲି ତୁ କଣ ଏନ୍ଜୟ କରିବୁ ବୋଲି, ଉପଭୋଗ କରିବୁ ବୋଲି, ମୌଜ ମଜଲିସ କରିବୁ ବୋଲି? ତତେ ମୁଁ ସଂସାରକୁ ପଠେଇଥିଲି ତୁ ମତେ ଖୋଜିବୁ ବୋଲି, ତୁ ମତେ ମନେ ପକେଇଲୁନି, ଯା ଆଉ ଥରେ ପଠା ହବ, ତୁ ପୁଣି ସେ ସଂସାରକୁ ଯିବୁ, ଯୋଉ ସୁଖ ପାଇଥିଲୁ ଆଉ ତତେ ମିଳିବ। କାରଣ ତ ସୁଖ ଦିଆଗଲା ବୋଲି ତୁ ଭଗବାନଙ୍କୁ ଭୁଲିଲୁ, ତତେ ଆଉ ସୁଖ ଦିଆଯିବ ନାହିଁ। ହେଲା, ତାପରେ ଦୁଃଖରେ ରହିଲେ ତୁ ଭଗବାନ ଡାକିବାକୁ ବାଧ୍ୟ ହବୁ। ତାପର ଅବସ୍ଥା କଣ ହେଲା? ଦୁଃଖୀ ହବାଟା ହେଇଗଲା। ଭାବିବାନି କେବେ ଏଇଟା ଆମର ଶେଷ ଜୀବନ ବୋଲି। ଏ ଜୀବନ ପରେ ମରିଗଲା ପରେ ପୁଣି ଆଉ ଥରେ ଆସିବା। ହେଲା, ଆଉ ଥରେ ଯୋଉ ଆସିବା, ଯୋଉ ପାଠ ଆମକୁ ଦିଆଯାଇଥିଲା ଟାସ୍କରେ ସେଟା ସାରିନୁ, ପୁଣି ସେ ଟାସ୍କ ସାରିବୁ। ଯିଏ ମେଟ୍ରିକ ପରୀକ୍ଷା ଦେଇନି କଲେଜ ପଢିପାରିବ କି? ପଢିପାରିବନି। ତାହେଲେ ତା ମେଟ୍ରିକ ହିଡ଼ଟା ଡେଇବାକୁ ପଡିବ। ଯଦି ଗୋଟେ ଥର ପରୀକ୍ଷାରେ ଫେଲ ହେଇଗଲା, ଆଉ ଥରେ ପରୀକ୍ଷା ଦବ ନା ନାହିଁ? ମେଟ୍ରିକ ଯେତେ ଥର ପର୍ଯ୍ୟନ୍ତ ସେ ପାସ୍ ନ କରିଛି ପରୀକ୍ଷା ତାକୁ ଦବାକୁ ପଡିବ, ତାହେଲେ ଯାଇ ସେ କଲେଜ। ଠିକ ସେଇଭଳିଆ ଆମକୁ ଯୋଉ ଟାସ୍କ ମା ଦେଇଛନ୍ତି ଏ ଜୀବନ ପାଇଁ, ଯଦି ସେ କଥାକୁ ଭୁଲିଗଲୁ, ଖାଇ ପିଇ ଅୟସ ଆରାମ କଲୁ, ହେଲା କଣ କହିଲୁ? कल क्या होगा किसको पता, अभी जिंदगी का ले लो मजा। କାଲି କାହାର କଣ ହବ କିଏ ଜାଣିଛି? ଆଜି ମିଳିଛି ମାନେ ଖାଇ ପିଇ ଅୟସ ଆରାମ କର। ଆଉ ଟିକେ ସହଜ ଭାଷା କଣ? ମୟୂରୀ ଏଥିବି ଯେତେ ଦିନ ଆନନ୍ଦ କରୁଥିବି ସେତେ ଦିନ। ହେଲା, ଏ ପୃଥିବୀରେ ମୁଁ ଯେତେ ଦିନ ଅଛି ଖୁସିରେ ଖୁସିରେ କଟେଇବି, ଖାଇ ପିଇ ଅୟସ ଆରାମ କରି ମନୋରଞ୍ଜନ କରି ଜୀବନ ପୁରା ବିନ୍ଦାସ ଭାବରେ କଟେଇବା ଦରକାର। ଆଉ ଭଗବାନଙ୍କୁ ପୁଣି ଏଇ ବୟସଟା ଯେତେବେଳେ ନ ପାରିବୁ ବୁଢା ବୁଢୀ ହଉ, କୁଆଡେ ଗଲ ଭଗବାନ ଆମକୁ ଟିକେ ସାହା ହୁଅ। ମଣିଷ ଏଇ ବୁଦ୍ଧିରେ ବର୍ତ୍ତମାନ ରହିଛି। ଯେତେବେଳେ ସେ ନ ପାରିବ ଖାଇବି ଭଗବାନ ଡାକିବ। ହେଲା, ଯେତେବେଳେ କାମ କରିପାରିଲାନି ବାପା ମାଙ୍କୁ ପିଲାମାନେ ତଡ଼ିଦେଲେ, ଯା ତମ ବୃଦ୍ଧାଶ୍ରମ ରହିବ, ତମ ସେବା ଆମେ କରିପାରିବୁନି, ଜରାଶ୍ରମ ସବୁ ଖୋଲି ଦିଆଯାଇଛି। କଣ କରୁଛନ୍ତି ସେମାନେ? ଯୋଉ ବାପା ମା କଷ୍ଟ କରିକି ପାଠଶାଠ ପଢେଇଲେ, ନିଜେ ନ ଖାଇକି ଆମକୁ ଖାଇବାକୁ ଦେଲେ, ନିଜେ ଛିଣ୍ଡା ଚପଲ ପିନ୍ଧିକି ବାପ ପୁଅକୁ ଭଲ ଡ୍ରେସ କେମିତି ପିନ୍ଧିବ ଚିନ୍ତା କଲା, ଯୋଉ ମା ନିଜେ ନ ଖାଇ ଛୁଆକୁ ଖାଇବା ପାଇଁ ରଖିଛି ଉପବାସ ପଛରେ ମୋ ଛୁଆଟା ଭଲ ଖାଉ, ପଇସା ଦିଟା ସଞ୍ଚି ମୋ ପିଲା କେମିତି ଭଲ ପାଠ ପଢିବ ଚିନ୍ତା କରି ବାପା ମା ନିଜ ଖାଇବାକୁ କଣ୍ଟିକି ସେ ଭଲ ପାଠ ପଢେଇକି ଭଲ ଭଲ କଲେଜ ସ୍କୁଲ କଲେଜ ମାନଙ୍କରେ ପାଠ ପଢେଇଲେ।
ସେଇ ପିଲା ଯେତେବେଳେ ପାଠ ପଢି ଚାକିରି କରିଗଲା, ତା ସ୍ତ୍ରୀଟି ଆସିଗଲା। ସ୍ତ୍ରୀ ତା କହିଲା, "ମୁଁ କଣ ତମ ବାପା ମାକୁ ରୋଷେଇ କରିକି ଦେବା ପାଇଁ ଆସିଛି ଏଠି? ତାଙ୍କୁ ଗେଟ୍ ଆଉଟ୍ କର। ଆଉ ସିଏ ଯଦି ରହିବେ, ମୁଁ ଏ ଘର ଛାଡିକି ଗଲି। ହେଲା, ତମ ବାପା ମା ତମ ପାଖରେ ରହିଲେ, ମୁଁ ଏ ଘର ଛାଡିକି ଗଲି। କଣ କହୁଛ? କୋଉଟା ମତେ ଚାହୁଁଛ ନା ତମ ବାପା ମା ଚାହୁଁଛ?" ବିଚରା ସ୍ୱାମୀ ଏଠି କଣ କରୁଛି? ସିଏ ସ୍ତ୍ରୀ କଥାରେ ଜୋରୁକା ଗୋଲାମ ବନି ଯାଉଛି। ହେଲା, ଦେ ତମେ ଥା। କାହିଁକି ବାପା ମା କଣ ବାରମ୍ବାର ଏମିତି ଏତେ କଥା କହିଲେ କେମିତି ହବ? ବାପକୁ ଧମକେଇଲେ, ମାକୁ ଧମକେଇଲେ, ହଁ, କଣ ଟିକେ ଦୟା ଦେଖେଇ ଖାଇବାକୁ ଦେଲେ। ଯଦି ସେମାନେ କଣ ଚାହୁଁଛନ୍ତି ଟିକେ ଭଲ କଥା ଖାଇବା ପାଇଁ, ବାପର ବୁଢା ବୟସରେ ଛୁଆ ଭଳିଆ ହେଇଯାଆନ୍ତି। ହଁ, ବୁଢା ବୟସରେ ଛୁଆ ଭଳିଆ ହେଇଯାଆନ୍ତି। ତେଣୁ ସେ ଛୁଆ ଭଳିଆ ଅଳି କରୁଛନ୍ତି, ବାପୁରେ ଏଇଟା ଟିକେ ଆଣିଦଉ, ମତେ ଖାଇବାକୁ ଟିକେ ଇଚ୍ଛା ହଉଥିଲା। ହଁ, ତମର ତ ଏତେ କଥା, ଏଇ ବୟସରେ ଆହୁରି ଖାଇବାକୁ ଇଚ୍ଛା ଅଛି, ଆଉ ନିଜେ କରି ଖାଇଦଉନ, ତମ କଥା ଆମେ କାହିଁ ବୁଝିବୁ? ଯାହା ଦିଆ ହଉଛି ଏଇଟା ଖାଅ, ଇଚ୍ଛା ହେଲେ ଖାଅ, ନହେଲେ ନାହିଁ। ସଇଲା। ବୋଉ ତାର ଏଇଆ ଧମକେଇ ଦେଲାଣି, ଇଚ୍ଛା ହେଲେ ଖାଅ, ନହେଲେ ନାହିଁ। ତେଣୁ ବୋଉକୁ ଆଉ ସେ କହିପାରୁନି ମୁହଁ ଖୋଲିକି, ମୋର ଏଇଟା ଟିକେ ଖାଇବାକୁ ଇଚ୍ଛା ହଉଥିଲା କି ସେଇଟା ଟିକେ ଖାଇବାକୁ ଇଚ୍ଛା ହଉଥିଲା। ତାହେଲେ ଯୋଉ ବାପା ମା ଛୁଆକୁ ଏତେ କଷ୍ଟ କରିକି ମଣିଷ କରେଇଲେ, ଶେଷରେ କଣ ହେଲା? ସିଏ ବୁଢା ବୟସରେ ଯେତେବେଳେ ପାରୁନାହିଁ, ବାପା ମା ପାରୁନାହାନ୍ତି, ପଚାରୁଛି? ପଚାରୁନି। ତାହେଲେ କୁଆଡେ ଗଲା ତା ସଂସ୍କାର, କୁଆଡେ ଗଲା ତା ଶିକ୍ଷା? ସମାଜ ଆଜି ଏଇ ପ୍ରକାର ଅବସ୍ଥା ଦେଇ ଗତି କରୁଛି ନା ନାହିଁ? କଣ ପାଇଁ ଏବେ ସବୁ ଜରାଶ୍ରମ ଖୋଲା ହେଲାଣି? ପିଲାମାନେ କି ବାପା ମାଙ୍କର ସେବା କରିବାକୁ ଚାହୁଁନାହାନ୍ତି। ସ୍ତ୍ରୀ ଆସିଗଲା ପରେ ସେମାନେ କହିଲେ, ଆମ ଛୁଆ ପିଲା ତ ଆମେ ବାହାରେ ରଖିଲୁ, ଗୋଟେ ପିଲାକୁ ପଢଉଛେ, 30,000 ମାସକୁ ଖର୍ଚ୍ଚ ହଉଛି, ବାହାର ଜାଗାରେ ରହିଲୁ, ଆଉ ତମକୁ ଆଉ କେତେ ଟଙ୍କା ଦେଇପାରିବୁ? ତମ ସେବା କିଏ କରିବ ଏଠି ରହିକି? ଆମେ ଟଙ୍କା 10,000 ଦେଇଦଉଛୁ, ତମେ ଘରେ ଚଳ। 10,000 ଟଙ୍କା ଦେଇଦଉ, ତମେ ଘରେ ଚଳ, ଚଳିଲେ ଚଳ, ନହେଲେ ନାହିଁ। ଏଇଟା କଣ ସଂସାରର ପରିବର୍ତ୍ତନ ଧାରା? ବାପା ମା କଣ ଏଇଆ କରିବା ପାଇଁ ପିଲାକୁ ଗଢିଥିଲେ? କୁଆଡେ ଗଲା ତା ଶିକ୍ଷା, କୁଆଡେ ଗଲା ତା ସଂସ୍କାର? ତାହେଲେ ଏ ସମାଜ ଆଜି କଣ ପାଇଁ ଏମିତି ହେଇଛି? ବାପା ମାଙ୍କୁ ଭଗବାନ ବୋଲି ମାନି ପାରୁନାହାନ୍ତି। ହଁ, ତେଣୁ ବାପା ମାଙ୍କୁ ଯେହେତୁ ଭଗବାନ ଭଳିଆ ମାନି ପାରୁନାହାନ୍ତି, ତାହେଲେ ଏତେ ପାଠ ପଢିକି ଶିକ୍ଷିତ ହେଇ କଣ ଲାଭ ହେଲା? ତେଣୁ ଏଇ ଭଗବତ ଧାରଣାଟା କାହିଁକି ଆସୁନି ପିଲାମାନଙ୍କ ଭିତରେ? ଭଗବାନ ପ୍ରତି ଶ୍ରଦ୍ଧା କାହିଁକି ଆସୁନି? କାରଣ ବାପା ମା ଗୋଟେ ଭୁଲ କରିଛନ୍ତି। ସେ ପ୍ରଥମେ ଭଗବାନଙ୍କୁ ଚିହ୍ନେଇବା ଦରକାର, ପିଲାମାନଙ୍କୁ ଭଗବାନ ସହିତ ପରିଚିତ କରାଇବା ଦରକାର, ନିଜେ ଭଗବାନଙ୍କୁ ଖୋଜିବା ଦରକାର। ଯଦି ବାପା ମା ଘରେ ଥାଇ ସ୍ୱାମୀ ସ୍ତ୍ରୀ ରହି ପରସ୍ପର ସହଯୋଗ କରି ଭଗବାନଙ୍କ ସେବା କରିବା, ଭଗବାନଙ୍କୁ ଖୋଜିବା ଯଦି ବାପା ମା କରୁଥିବେ, ତାହେଲେ ଛୁଆମାନେ ତାକୁ ଅନୁକରଣ କରି ଭଗବାନଙ୍କୁ ଖୋଜିବା ଆରମ୍ଭ କରିବେ। କାରଣ ସେ ଜାଣିଛନ୍ତି, ମୋ ବାପା ମା ତ ଭଗବାନ ଖୋଜୁଥିଲେ, ଭଗବାନ ସେବା କରୁଥିଲେ, ପାଠଚର କରୁଥିଲେ, ମୁଁ ବି ସେଭଳିଆ କରିବି। ଯଦି ଘରେ ବାପା ମା ପାଠଚର କରୁନାହାନ୍ତି, ଭଗବାନଙ୍କୁ ଖୋଜୁନାହାନ୍ତି, ଭଗବାନଙ୍କ ସେବା କରୁନାହାନ୍ତି, ତାଙ୍କ ପିଲା କାହିଁକି ଭଗବାନ ଖୋଜିବ? ସେ ଜାଣିଲାନି, ମୋ ବାପା ମା ସେଟା ଶିଖେଇ ନାହାନ୍ତି। ତେଣୁ ବାପା ମା ଯଦି ଭଗବାନଙ୍କୁ ଡାକିବେ, ତାଙ୍କ ସେବା କରିବେ, ତାଙ୍କ ଜୀବନ ସେଇଥିପାଇଁ ଦିଆଯାଇଛି ବୋଲି ଅନୁଭବ କରିବେ ଏବଂ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଜୀବନ ସାରା ଖଟେଇବେ, ତାହେଲେ ଏଥିରେ ସନ୍ଦେହ ନାହିଁ, ତାଙ୍କ ପିଲା ଭିତରେ ସେଇଟା ଛାପା ପଡିବ। ପିଲାକୁ କହିବା ଦରକାର ନାହିଁ, ଆସ ମୁଣ୍ଡିଆ ମାର, କହିବାକୁ ପଡିବ ନାହିଁ। କାହିଁକିନା ବାପା ମା ସବୁବେଳେ ଆସିକି ମାଙ୍କ ପାଖରେ ପ୍ରଣାମ କରୁଛନ୍ତି, କିଛି ଅସୁବିଧା ହେଲେ ମାଙ୍କୁ ଜଣାଉଛନ୍ତି, ମାଙ୍କ ପାଖରେ କାନ୍ଦୁଛନ୍ତି। ତେଣୁ ବାପା ମା ଯାହା କରିବେ, ପିଲା ସେଇଟା ଅନୁକରଣ କରିକି କରିବ। ଏଇଥିପାଇଁ ଘରମାନଙ୍କରେ ପାଠଚକ୍ର ହବା ନିହାତି ଦରକାର। ପ୍ରତିଦିନ ପରିବାରର ସମସ୍ତେ ଏଇ ମାଙ୍କ ପାଖରେ ବସିକି ଧ୍ୟାନ ପ୍ରାର୍ଥନା କରିବା ଦରକାର। ଏଇ ମାଙ୍କ ନାମ ଜପ କରିବା ଦରକାର। ଅଲଗା ଫଟୋରେ ମାଙ୍କ ଶକ୍ତି ବା ଭଗବାନଙ୍କ ଶକ୍ତି ନଥାଏ। କାହିଁକି ନଥାଏ ଜାଣିଛନ୍ତି? ଆଚ୍ଛା, ମତେ କହନ୍ତୁ, ଦୁର୍ଗା ଫଟୋ ଆମେ ସବୁ ଦେଖିଛୁ ନା ନାହିଁ? 10ଟା ବାହୁ ତାଙ୍କର, ମହିଷାସୁର ଗୋଟେ ତ୍ରିଶୂଳରେ ବଦ୍ଧ କରୁଛନ୍ତି। ଦୁର୍ଗା ଫଟୋ ଆମେ ଦେଖିଛୁ ନା ନାହିଁ? କିଏ ଦେଖିଥିଲା ଦୁର୍ଗା ଏମିତି 10ଟା ବାହୁ ଧରିକି ମହିଷାସୁରକୁ ମାରୁଥିଲେ? କିଏ ଦେଖିଥିଲା କହନ୍ତୁ? କେହି ଦେଖିଛନ୍ତି? ବହିରେ ଲେଖା ହେଇଥିଲା ପୁରାଣ ଶାସ୍ତ୍ରରେ, ହେଲା, ଦେଖି ନାହାନ୍ତି କି? ଦୁର୍ଗା ଏମିତି ମାରୁଥିଲେ, କେହି ଦେଖିନାହାନ୍ତି। କାଳୀ ଏମିତି ପୁରା ନରମୁଣ୍ଡ ମାଳା ଗଳେଇ, ଖଣ୍ଡା ଖର୍ପର ଧରି, ଲହ ଲହ ଜିଭ ବାହାର କରି ପୁରା ଉଗ୍ର ରୂପ ଧରିଥିଲେ। ବାଇ ମିଷ୍ଟେକ୍ ତାଙ୍କ ପାଦ ଶିବଙ୍କ ଉପରେ ପଡିଗଲା। ହେଲା, ହଠାତ୍ ଜିଭ ବାହାର କରି, ମୋ ଦେଢ଼ଶୁର ଇଏ ତାଙ୍କ ଘରେ ପାଦ ପକେଇଥିଲି, ହେଁ କହିକି ଜିଭଟାକୁ କାମୁଡ଼ି ପକେଇଛନ୍ତି, ଲହ ଲହ ଜିଭ ବାହାର କରିଥିଲେ। ଏ ଫଟୋ ଆମେ ଦେଖିଛୁ, ଫଟୋଟା ଆମେ ଦେଖିଛୁ। ଦେଖିଥିଲା କିଏ? ଶିବ ଏମିତି ପାଦ ମାନେ କାଳୀଙ୍କ ପାଦ ତଳେ ପଡିଥିଲେ ଆଉ ଏମିତି ଲହ ଲହ ଜିଭ ବାହାର କରି ଦେଖିଥିଲା କିଏ କହୁନାହାନ୍ତି? କେହି ଦେଖିଛନ୍ତି? କେହି ଦେଖି ନାହାନ୍ତି। ତାହେଲେ ଦେଖିନଥିବା ଫଟୋକୁ ଆମେ ପୂଜା କରୁଛୁ। ତାହେଲେ ଯୋଉ ଫଟୋଟା ପୂଜା କଲୁ ସେଟା ହେଲା କେମିତି? ଏଇ ଯୋଉ ପୁରାଣରେ ପଢି ଦେଇଥିଲେ, ଜଣେ ଶିଳ୍ପୀ ହେଲା, ତାର କେମିତିଆ ଦେଖା ହଉଥିବ ସେ କଳ୍ପନା କରିଦେଲା। ହେଲା, ସେ କଳ୍ପନା କରିଦେଲା, ସେ କଳ୍ପନାକୁ ସେ ଆଙ୍କିଲା। ଚିତ୍ରକର ଆଜିକାଲି ଅଛନ୍ତି ନା, ଭଗବାନ ତ ସମସ୍ତ କିଛି କଳା ଦେଇଛନ୍ତି। ତେଣୁ ଭଲ ଭଲ କଳାକାର ଯିଏ ଅଛନ୍ତି, ଭଲ ଶିଳ୍ପୀ, ଭଲ ଡ୍ରଇଂ ପେଣ୍ଟିଂ ଯିଏ କରିପାରୁଛନ୍ତି, ଭଲ ଚିତ୍ର ଯିଏ କରିପାରୁଛନ୍ତି, ହେଲା, ବନେଇଦେଲେ ଆଉ କାଳୀଙ୍କ ଫଟୋ। ତାପରେ ଗୋଟେ ଫଟୋ ହେଲା ପରେ ତାପରେ ଫଟୋରୁ ହଜାର ହଜାର ଫଟୋ ହେଲା, କଣ ହେଇଛି, ଲକ୍ଷ ଲକ୍ଷ ଫଟୋ ହେଇଗଲା। ତାପରେ ଦୋକାନ ମାନଙ୍କରେ ବିକ୍ରି ହେଇଗଲା। ଆଉ କାଳୀ ପୂଜା ଅଛି, ଯାଅ ଦୋକାନ ଗୋଟେ କାଳୀ ଫଟୋ ନେଇ ଆସ। ଆଜି ସରସ୍ୱତୀ ପୂଜା ଅଛି, ସରସ୍ୱତୀ ଫଟୋ ନେଇ ଆସ। ଲକ୍ଷ୍ମୀ ଆଜି ପୂଜା ଅଛି, ଗୋଟେ ଲକ୍ଷ୍ମୀ ଫଟୋ ଗୋଟେ ନେଇ ଆସ। ଲକ୍ଷ୍ମୀ ଏମିତି ବୋଲି କିଏ ଦେଖିଛି? କେହି ଦେଖିନାହାନ୍ତି। ତାହେଲେ ଏଇ ଯୋଉ ଅନ୍ଧବିଶ୍ୱାସ, ଏଇ ଯୋଉ କୁସଂସ୍କାର, ତେଣୁ ଏଇ ଯୋଉ ଭାବଧାରା ବର୍ତ୍ତମାନ ସଂସାରରେ ଚାଲିଛି, ହେଲା, ସଂସାର ଏଥିରେ ବଦଳିବ? ବଦଳି ପାରିବ ନାହିଁ। ତେଣୁ ଏଇ ଯୋଉ ମା ପୃଥିବୀକୁ ତିଆରିଲେ, କୃପା କଲେ, ହେଲା, କୃପା କଲେ, କଣ କଣ କଲେ? ଗଛଲତା ନଥିଲେ ଆମେ ବଞ୍ଚିଥାନ୍ତେ? ପାଣି ନଥିଲେ ଆମେ ବଞ୍ଚିଥାନ୍ତେ? ପବନ ନଥିଲେ ଆମେ ବଞ୍ଚିଥାନ୍ତେ? ଆକାଶରେ ସୂର୍ଯ୍ୟ ନଥାନ୍ତା, ସବୁବେଳେ ଅନ୍ଧାର ହେଇକି ଥାନ୍ତା, ଆମେ ବଞ୍ଚି ପାରିଥାନ୍ତେ? ଅଗ୍ନି ଯଦି ନଥାନ୍ତା, ଆମେ ବଞ୍ଚି ପାରିଥାନ୍ତେ? ତାହେଲେ ଏଇ ଯୋଉ ମା ଏଇସବୁକୁ ତିଆରି କଲେ ଆଗେ, ତାପରେ ଆମେ ତିଆରି ହେଲୁ। ତାହେଲେ କୃପା କରିଛନ୍ତି ଆମକୁ ବଞ୍ଚିବା ପାଇଁ ବାଟ ଆଗ କରିକି ତାପରେ ତିଆରିଲେ ନା ମରିବା ପାଇଁ ବାଟ ତିଆରି କଲେ? ଏଇ ମା ଆମେ ବଞ୍ଚିବା ପାଇଁ ବାଟ ତିଆରି କରିଛନ୍ତି। କଣ ପାଇଁ ବଞ୍ଚିବା? ବଞ୍ଚିଲେ ତାଙ୍କ କାମ କରିବା, ସଂସାର ଭିତରେ ତାଙ୍କରି କାମ କରିବା ପାଇଁ ବଞ୍ଚିବା। ଆମେ ନହେଲେ କହିବୁ କି ଆମେ ସିନା ବଞ୍ଚିଲେ ଯାଇ ତମ, ଆମେ କଣ କହୁଛୁ ହେଲା, ପେଟରେ କଣ ଓଦା କାନ ଦେଇ ଖଟିବି ନା କଣ? ଆଗ ମୋ ବଞ୍ଚିବା କଥା ଚିନ୍ତା କର, ତାପରେ ମୁଁ କାମ କରିବା କଥା କହିବ। ଏଇଟା ଆମେ କହୁଛୁ କି ନାଇଁ? ମୁଁ ବଞ୍ଚିଲେ ତ କାମ କରିବି। ହଁ, ମା ତ ଆଗ ବଞ୍ଚିବା ବାଟ କରିଦେଲା, ତାପରେ କଣ କରିବା? ତାଙ୍କରି କାମ କରିବା ନା ଅନ୍ୟ କାହା କାମ କରିବା? ଯିଏ କୃପା କରିକି ଆମକୁ ବଞ୍ଚେଇଲେ ଆମେ ତାଙ୍କ କାମ କରିବୁନି? ତାପରେ ଶେଷରେ କଣ ହବ? ତମକୁ ସୃଷ୍ଟି କରିକି ସଂସାରକୁ ପଠାଗଲା, ତମ ବଞ୍ଚିବାର ବ୍ୟବସ୍ଥା ସବୁ କରାଗଲା। ରୋଗ ହେଲେ ଚେରମୂଳି ଔଷଧ ଖାଇକି ବଞ୍ଚିବ ବୋଲି ଗଛ ପତ୍ରରୁ ଔଷଧ ବାହାର କରାଗଲା। ତେଣୁ ରୋଗ ହେଲେ ବଞ୍ଚିଲ, ଖାଦ୍ୟ ଖାଇକି ବଞ୍ଚିଲ, ପାଣି ପିଇକି ବଞ୍ଚିଲ, ପବନ ନେଇକି ବଞ୍ଚିଲ, ଖାଦ୍ୟ ବନେଇକିରି ଖାଇଲ ଅଗ୍ନି ପାଇଁ, ସୂର୍ଯ୍ୟ ପାଇଁ ଆମେ ବଞ୍ଚି ପାରିଲେ। ତେଣୁ ଏସବୁ ତିଆରି କଲା ପରେ, ମା ସମସ୍ତ ପ୍ରକାର ବଞ୍ଚିବାର ବ୍ୟବସ୍ଥା କଲା ପରେ ଆମେ ତାଙ୍କରି ସେବା କରିବା ଦରକାର ନା? ତା ହଁ ବଞ୍ଚେଇଲ ତ ବଞ୍ଚେଇଲ ତ, ତାପରେ ଆମେ ଅମୁକ କାମ କରିବୁ ନା, ତମ କଥା ଟିକେ ପଚାରେ। ଆଉ ଭଗବାନଙ୍କୁ ଭୁଲିଗଲେ। ବଞ୍ଚିବାର ତ ସବୁ ବ୍ୟବସ୍ଥା ସୁରୁଖୁରୁ ହେଇଗଲା, ତାପରେ ଭଗବାନଙ୍କୁ ଭୁଲିଗଲା, ଆଉ ଭଗବାନ ମନେ ପଡ଼ିଲେନି। ତାପରେ ଭଗବାନ କଣ କରିବେ? ଆରେ ଆରେ, ମୁଁ ଏତେ ସବୁ ସୁବିଧା କଲା ପରେ ଏମାନେ ମତେ ଭୁଲି ଯାଇଛନ୍ତି। ହଉ ଠିକ ଅଛି। କଣ କହିଲେଣି? ତମେ ଯଦି ପୃଥିବୀରେ ଅସୁବିଧା କରିବ, ଆମେ ଯୋଉ ମଙ୍ଗଳ ଗ୍ରହରେ ରହିଯିବୁ, କଣ ଅଛି ଅସୁବିଧା? ବୈଜ୍ଞାନିକ ମାନେ ଚିନ୍ତା କଲେ ମଙ୍ଗଳ ଗ୍ରହରେ ରହିବେ ବୋଲି। ହେଲା, କରୋନା ଗୋଟେ ତିଆରି କରିଦିଆଗଲା। ମଙ୍ଗଳ ଗ୍ରହକୁ ପଳେଇବ, ପୃଥିବୀକୁ ଛାଡିକି ପଳେଇବ ମଙ୍ଗଳ ଗ୍ରହକୁ, ଘରୁ ବାହାର ତ, ଘରୁ ବାହାରିବ ତ ମରିବ। କରୋନା ଟାଇମରେ କିଏ ଘରୁ ବାହାରିଲେ? କରୋନା ଟାଇମରେ କିଏ ଘରୁ ବାହାରିଲେ କି? କରୋନା ଟାଇମରେ କେହି ଘରୁ ବାହାରିଲେନି। ମଣିଷ କହୁଛି ମୁଁ ବହୁତ ବୁଦ୍ଧିଆ ହେଲିଣି, ପୃଥିବୀରେ କଣ ମଙ୍ଗଳ ଗ୍ରହରେ ଯାଇକି ଜାଗା କିଣିକି ଏଠି ଘର କରିବି। ହେଲା, ପଳେଇଲା ମଙ୍ଗଳ ଗ୍ରହରେ ଜାଗା କିଣିବ ବୋଲି, ଲକ୍ଷ ଲକ୍ଷ ଟଙ୍କା ଦେଇ ଡଲାର ଦେଇକି ସବୁ କିଣି ପକେଇଲେ। ତାଙ୍କୁ ପଚରା ହେଲା, ତୁମେ ମଙ୍ଗଳ ଗ୍ରହରେ ଯାଇ ଜାଗା କିଣିଛ, କଣ ଏଠି ବଞ୍ଚିବ? ସେମାନେ ଉଲ୍ଟା କ୍ୱେଶ୍ଚନ କରିଦେଲେ, ତମେ କଣ ସଂସାରରେ ବଞ୍ଚିବ? ତମେ ତ ଏ ସଂସାରରେ ମରିବ, ପୃଥିବୀରେ ମରିବ, ଆମେ ମଙ୍ଗଳ ଗ୍ରହକୁ ଯାଇକି ମରିବୁ, ଆମେ ଗୋଟେ ଅନୁଭୂତି ନେଇକି ମରିବୁ। ତମେ କୋଉ ଅମର ଲଡୁ ଖାଇକି ଆସିଛ କି? ଓଲଟା ଯୁକ୍ତି ଦେଖେଇଲେ। ଇଏ ହଉଛି ମଣିଷର ବୁଦ୍ଧି। ମଣିଷ ଅଧିକ ବୁଦ୍ଧି ହେଇଗଲେ, ବୁଦ୍ଧି ହେଇଗଲା ପରେ କଣ କରୁଛି?
ସେ ଆଗ ଭଗବାନଙ୍କୁ ଅସ୍ୱୀକାର କରୁଛି। ହେଲା, ଟାଉଟରି କରିବା ପାଇଁ ବୁଦ୍ଧି ଖଟେଇ ଦଉଛି। କମ ପରିଶ୍ରମ କିନ୍ତୁ ଅଧିକ ରୋଜଗାର ହବ, ନ ହବା କାମ କିନ୍ତୁ ବୁଦ୍ଧି ଖଟେଇ ଭିତରେ କରେଇ ହବ। ହେଲା, ଏଇ ପ୍ରକାର ବ୍ୟବସ୍ଥା କରୁଛି କି ନାହିଁ? ତାହେଲେ କଣ ଏଇଟା ସତ କୁଆଡେ ଗଲା? ଏ ସଂସାରରେ ସତ୍ୟର ସେବା କରିବା ପାଇଁ ତମକୁ ପଠା ହେଇଛି। ତ ସତ୍ୟକୁ ଛାଡି ମିଛକୁ ଆପଣେଇଲ, ଦଣ୍ଡ ମିଳିବ ନା ନାହିଁ? ତେଣୁ ଆମେ ଭଗବାନ ଯୋଉଟା ଚାହିଁନାହାନ୍ତି, ଆମେ ସେଇ କାମଟା କଲୁ। ଭଗବାନ ଯେ ମୋ ପିଲାଟା ମୋରି ଭଳିଆ ହେଇକି ବାହାରିବେ, ଅନେକ ଭଗବାନ ହେଇଯିବେ। ଏ ଯୋଉ ଅନେକ ଭଗବାନ ତିଆରି ହବା ପାଇଁ ମା ଶ୍ରୀଅରବିନ୍ଦ ଆସିଲେ, ସେଇଥିପାଇଁ ସଂସାର ତିଆରି କଲେ। କିନ୍ତୁ ଆମେ କଣ କଲୁ? ଭଗବାନ ହବା କଥା ଭୁଲିଗଲୁ। ଆଚ୍ଛା କଣ ନା ଦେଖିବା, ଏଇନା ରୋଗ ଚିନ୍ତା ଅଛି ନା ନାହିଁ? ସମସ୍ତ ରୋଗର ଭୟ ଅଛି କି ନାହିଁ? ନିହାତି। ରାସ୍ତାରେ ତ ଦୁର୍ଘଟଣା ଭୟ ଅଛି ନା ନାହିଁ? ଅଛି। ବିଜୁଳି ଚଡ଼ଚଡ଼ି ଭୟ ଅଛି ନା ନାହିଁ? ସେ ଭୟ ଅଛି। ବନ୍ୟା ବାତ୍ୟାର ଭୟ ଅଛି ନା ନାହିଁ? ଭୂମିକମ୍ପର ଭୟ ଅଛି ନା ନାହିଁ? ତାର ସବୁ ପ୍ରକାର ଭୟ ଅଛି, ମୃତ୍ୟୁର ଭୟ ଅଛି। ହେଲା, ସୁରକ୍ଷା କିଏ ଦବ? ଯଦି ମା କୋଳରେ ଥିବା ଜାଣିଥାନ୍ତୁ ସୁରକ୍ଷିତ ହେଇଯିବା। ହେଲା, ମା କୋଳରେ ଯଦି ଛୁଆ ଅଛି, ଛୁଆ ଚିନ୍ତା କରିବେ କି ମୁଁ ମରିବି କି ବଞ୍ଚିବି କଣ କରିବି? ଛୁଆ ଚିନ୍ତା କରିବ? ଛୁଆ ଚିନ୍ତା କରିବନି। ବାଘ ଆସୁଛି, ବନ୍ୟଜନ୍ତୁ, ସାପ ଭୟ, ବାଘ ଭୟ, ଭାଲୁ ଭୟ, ମା ଯଦି ପାଖରେ ଅଛି ଛୁଆର କଣ ଭୟ? ତା ମା ଆଗେ ତାକୁ ସୁରକ୍ଷା ଦେଇଦବ। ଯେହେତୁ ତା ମା ତା ପାଖରେ ଅଛି, ଛୁଆର ସାହସ ଅଛି। ଆମେ କିଏ ବୁଝିଲୁଣି ମୋ ପାଖରେ ମା ଅଛନ୍ତି ବୋଲି? ଭୁଲି ଯାଇଯିବା ମାକୁ। ଆଉ ତେଣୁ ଆମେ ରୋଗ ଆସିଲେ ବି ତାକୁ ସମ୍ମୁଖୀନ ହେଇପାରୁନୁ। ଓଲଟା କହିଲେ କଣ, ପ୍ରଭୁ ମତେ ପୁଳେ ଟଙ୍କା ଦିଅ, ରୋଗ ହେଲେ ଭଲ ହେବି କେମିତି? ଜଣେ ମୋ କୋରାପୁଟର ଜଣେ ଭାଇଙ୍କ କଥା କହୁଛି। ସେ ଭାଇ ବହୁତ ଟଙ୍କା ରଖିଛନ୍ତି, ମୁଁ ଜାଣିନଥିଲି। ତାଙ୍କ ଘରେ ଭାଇ, ମୁଁ ଯେହେତୁ ଯାଇଛି, ମତେ ଡାକି ନେଇଗଲେ ତାଙ୍କ ଘରକୁ। ଭାଇ, ଆପଣ ତ ଆସିଛନ୍ତି, ଆମ ଘରେ ଗୋଟେ କାର୍ଯ୍ୟକ୍ରମ କରିବା। ମୁଁ ନ କରିବା। ସିଏ ପ୍ରାୟ 70-80 ଖଣ୍ଡ ଲୋକକୁ ଡକେଇ ଦେଇଛି। ବିରାଟ ବିରାଟ ହଲ୍ ଭଳିଆ ଘର ତାର। ହେଲା, ଏବେ ଗୋଟେ ହୋଟେଲ କରିଛନ୍ତି ଅରଭିଲା, ବୁଝିହେଉଛି? ଆଚ୍ଛା, ତାପରେ ତା ସ୍ତ୍ରୀଟି ରୋଗିଣା। ତେଣୁ ତା ସ୍ତ୍ରୀ ରୋଗ ପାଇଁ ସବୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିছে, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ବହୁତ ଲକ୍ଷ, ପାଖାପାଖି କୋଟି କୋଟି ସଂଖ୍ୟା ଖର୍ଚ୍ଚ କଲାଣି, ଭଲ ହଉନି। ମୋର ଯଦି କଣ ଗୋଟେ କଥା ପ୍ରସଙ୍ଗ ପଢୁ ପଢୁକା ମୁଁ କହିଲି, ଯଦି ଭଗବାନ ଆମକୁ ଆସିକି ଦେଖାଦେବେ, ଆମେ କଣ ମାଗିବା? ପ୍ରଭୁ ମତେ ପୁଳେ ଟଙ୍କା ଦିଅ, ମୋ ପୁଅ ପାଇଁ ଗୋଟେ ବଢିଆ ଚାକିରି ଦିଅ, ସେ ଯେମିତି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବ, ଆଉ ମୋ ଝିଅ ପାଇଁ ଗୋଟେ ବଢିଆ କ୍ୟାଣ୍ଡିଡେଟ୍ ଦିଅ, ସେ ଯେମିତି ଲାଖପତି କୋଟିପତି ହେଇଯାଇଥିବ, ତେଣୁ ମୋ ଝିଅର ଟେନସନ ନଥିବ, ଆଉ ମୋର ଘର ଦ୍ୱାର ଜମି ବାଡି ସମ୍ପତ୍ତି ଏମିତି କରିଦିଅ, ମୁଁ ତ ମୁଁ ମୋ ପୁଅ ନାତି ପର୍ଯ୍ୟନ୍ତ ସାରିପାରିବିନି। ଭଗବାନଙ୍କୁ ଏତିକି ମାଗିବା ନା ଆଉ କଣ ମାଗିବା? ଏଇଆ କହିଲି। ମଣିଷ ଯେତିକି ଆବଶ୍ୟକ ତାଠୁ ଅଧିକ ରଖୁଛି କଣ ପାଇଁ ପଚରା ହବ? ତମର ତ ଯେତିକି ଦରକାର ସେତିକି ରଖିବା କଥା, ଅଧିକଟା ଭଗବାନଙ୍କୁ ଫେରିବା କଥା। ସେ ସେଇଟା କରୁଥିଲେ, ତାଙ୍କ ପାଗଳାମିର ପ୍ରଥମ ପାଗଳ ଏଇଟା ଅଛି। ମୋର ଯେତିକି ଆବଶ୍ୟକ ମୁଁ ସେତିକି ବ୍ୟବହାର କରିବି, ବାକି ତ ଭଗବାନଙ୍କୁ ଫେରେଇବି। ଯଦି ଭଗବାନ ନ ଫେରଉଛି ତାହେଲେ ମୁଁ ଚୋର। ହେଲା, ଆମେ କହିପାରିବା ମୋର ପଇସା ଯେତିକି ଦରକାର ଘର ପାଇଁ, ବାସ୍ ଖାଇବା ପାଇଁ ଦରକାର, ପିନ୍ଧିବା ପାଇଁ ଦରକାର, ରହିବା ପାଇଁ ଦରକାର, ତାପରେ ବାକି ତ ଭଗବାନ ଫେରେଇବା ଦରକାର। ପଇସା ଯଦି ବଳିଗଲା ବ୍ୟାଙ୍କରେ ଡିପୋଜିଟ କରିବି ନା ଭଗବାନଙ୍କୁ ଫେରେଇବି? ଆମେ ଏଇଆ କରୁଛୁ କି ନାହିଁ? ତେଣୁ ଭଗବାନଙ୍କୁ ସେ ଫେରେଇବା ନାଁଟା କହିଲେ ହେଇପାରୁନି, ଆମେ ବ୍ୟାଙ୍କରେ ରଖିଲୁ। ଆଚ୍ଛା, ଯଦି ପଚରା, ଭାଇ ଏତେ ଟଙ୍କା ରଖି ଏତେ ଟଙ୍କା ଦରମା ପାଉଛ, ତମ ଘର ଖର୍ଚ୍ଚ କେତେ? ହଁ, ଟଙ୍କା 20,000 ହେଲେ ଘର ଚଳି ଯାଉଛି। ଆଉ ଦରମା ପାଉଛ କେତେ? 2,20,000। ବାକି 2 ଲକ୍ଷ କଣ କରୁଛ? ସେଭିଙ୍ଗସ। ଆଚ୍ଛା, ଏଇ ଯୋଉ 2 ଲକ୍ଷ ଟଙ୍କା ରଖିଛ କଣ ପାଇଁ? ଭାଇ ଆପଣ ଜାଣିନାହାନ୍ତି, ଆଜିକାଲି ଯୋଉ ବଡ ବଡ ରୋଗ ସବୁ ଆସିଲାଣି, ବ୍ଲଡ କ୍ୟାନ୍ସର, ସେ କଣ ସହଜ ଭଲ ହବ? କୋଟି ସଂଖ୍ୟା ଖର୍ଚ୍ଚ ହେଇଯିବ ପରା। ଟଙ୍କା ଯଦି ନଥିବ ମୁଁ ଭଲ କେମିତି? ମରିବାଟା ସିନା ସାର, ମରିବାଟା ମୋର ସାର ହେଇଯିବ। ତେଣୁ ଯୋଉ ପଇସା ମୋର ବଳୁଛି ମୁଁ ତାକୁ ଷ୍ଟକ୍ କରିକି ରଖିଛି ବ୍ୟାଙ୍କରେ। ହେଲା, କଣ ରୋଗ ହେଲେ ଭଲ ହେବି। ତାମାନେ ଯିଏ ସଞ୍ଚୟ କଲାଣି, ରୋଗ ହେଲେ ପଇସା ଖର୍ଚ୍ଚ ହବ, ଭଲ ହେବା ଦରକାର, ତେଣୁ ସେ ସଞ୍ଚୟ କରିଥିବା ଦରକାର। ତା ରୋଗ ହବ ନା ନାହିଁ? ତାର ପ୍ରସ୍ତୁତିଟା ଆଗେ ତିଆରି ହେଲାଣି, ମତେ ଭବିଷ୍ୟତ ରୋଗ ହବ, ତେଣୁ ମୁଁ ଏବେଠୁ ସଞ୍ଚୟ କରି ରଖିଥାଏ। ତା ରୋଗ ହବ ନା ନାହିଁ ମତେ କୁହନ୍ତୁ? ନିଶ୍ଚିତ ରୋଗ ହବ ତାକୁ।
ମୁଁ ତ ଏଇ କଥାଟା କହିଲି, ସେ ଭାଇ, ଏ ଭାଇ କଣ କହିଲେ? ମାନେ କଣ ଘଟଣା? ଆପଣ ଚମକି ପଡ଼ିଲେ କାହିଁକି? କାରଣ ସିଏ ପୁଳା ପୁଳା ଟଙ୍କା ସଞ୍ଚୟ କରି ରଖିଛନ୍ତି ଆଉ ତାଙ୍କ ସ୍ତ୍ରୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କହିଲେ, ଭାଇ, ମୋ ଲାଇଫରେ ତ ଠିକ ଏଇଟା ହେଇଛି, ଆଉ ଆପଣ ଠିକ ମୋ ମଞ୍ଜ କଥାଟା କହିଦେଲେ। ଆଉ ସତ ନା କଣ? କହିଲେ, ହଁ ପରା, ମୁଁ ସବୁ ଟଙ୍କାକୁ ସାଇତିକି ରଖିଛି। କଣ ନା ମୋ ସ୍ତ୍ରୀଟା ରୋଗିଣାଟା, ଭଲ କେମିତି ହବ? ତେଣୁ ସେଇଥିପାଇଁ ମୋର ଯାହା ପଇସା, ଆଡଭୋକେଟ ଲୋକ ସେ ପୁଣି ହେଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କର ସେ ସଞ୍ଚୟ କରି ରଖିଛି। ଗଲା କୋଉ ପଟେ? ଏଇ ଯୋଉ ରୋଗଟେ ତା ସ୍ତ୍ରୀ ଦେହରେ କରେଇଲେ, ଗଲା ସେପଟେ ବାହାରିଗଲା। ବୁଝିଗଲା? ତେଣୁ ଟଙ୍କା କାହାର ହେଇକି ରହିବ ନାହିଁ। ତାପରେ ଲୋକେ ଟଙ୍କା ଖୋଜୁଛନ୍ତି। ଏଇ ପବନଟା ବର୍ତ୍ତମାନ ଆସୁଛି ହେଲା। ଧରନ୍ତୁ ପଡ଼ିଶା ଘର ପାଖରେ ଅଛି, ତାଙ୍କର ଆମର କଣ ଟିକେ ଯୁକ୍ତି ତର୍କ ହେଇଗଲୁ, ତରକାରୀ ଦିଆ ନିଆ ହଉଥିଲା, ଖାଇବା ପତ୍ର ଦିଆ ନିଆ ହଉଥିଲା, ସାଙ୍ଗ ହେଇକି ଆସିକି ଏକାଠି ବସିକି ଖାଉଥିଲୁ, କେତେ ବଢିଆ ଭାବ ଥିଲା। କଣ ଗୋଟେ ଛୁଆର ଛୁଆ ଲାଗିଗଲେ, କଣ ଲାଗିଗଲୁ, ତାଙ୍କ ଘର ସହିତ ଆମର ଆଉ ଯିବା ଆସିବା ନାହିଁ, ପଟିଲାନି। ଆମ ଘରର ପବନକୁ କହିବା, ଦେଖରେ ପବନ, ତୁ ଆମ ଘରର ପବନ, ତୁ ତାଙ୍କ ଘରକୁ ଯିବୁନୁ। କୁହ, ପବନ ରହିବ ନା ଯିବ? ପଳେଇବ ତ? ଆମ ଘର ପବନଟା ଯେ, ଆମ ଘର ପବନ ତାଙ୍କ ଘରକୁ ପଳେଇବ? କଣ ଲାଗି ଯିବା? ଯିବ ତ? ତାହେଲେ ଟଙ୍କା ଠିକ ସେଇଭଳିଆ। ଆପଣ ଚିନ୍ତା କରନ୍ତୁ, ଆଜି ଯୋଉ ନୋଟଟା ଧରିଛନ୍ତି, ଚିହ୍ନ ଦେଇକି ରଖିଥାନ୍ତୁ କଣ ଗୋଟେ ଠାର, କେତେ ଦିନ ପରେ ଦେଖିବା ଏଟା ଦୋକାନ ଖଣ୍ଡେ ଦେଇଦେବେ, ସେ ଦୋକାନୀ ଆଉ କାହାକୁ ଦେଇଦବ, ସେ ଦୋକାନୀ ଆଉ କାହାକୁ ଦେଇଦବ, ସେ ଆଉ କାହାକୁ ଦେଇଦବ, କୁଆଡେ କୁଆଡେ ବୁଲିବ ସେ ଟଙ୍କାଟା। ସେ ଟଙ୍କା ଆଉ ଆସିପାରିବ? ଆପଣଙ୍କ ପାଖକୁ ଆସିବ ବୋଲି ଗ୍ୟାରେଣ୍ଟି ଅଛି? ତାହେଲେ ଟଙ୍କାଟା ହସ୍ତାନ୍ତର ହେଇଯାଉଛି ନା ନାହିଁ? ତାହେଲେ ଯୋଉ ଟଙ୍କାଟା ମୁଁ ଧରିଥିଲି, ସେ ଟଙ୍କାଟା ହିଁ ମୋର ନୁହଁ, ସେ ପଳଉଛି ଅନ୍ୟ ପାଖକୁ। ହେଲା, ତାହେଲେ ତାପରେ କହୁଛି ଟଙ୍କା ସବୁ ମୋର ହେଲା, ତାପରେ କହୁଛି ଟଙ୍କା ସବୁ ମୋର। ମନେ ରଖିବା ଦରକାର, ପ୍ରଚୁର ଟଙ୍କା ଯଦି ଆମ ପାଖକୁ ଆସୁଛି, ଏଟା ଧାର ସୂତ୍ରରେ ଆମକୁ ଦିଆ ହଉଛି। ଆଚ୍ଛା, ଯାହାକୁ ଧାର ଦିଆଯାଇଥାଏ, ତାପରେ କଣ କରାଯାଏ? ମୁଁ ଯୋଉ ଟଙ୍କାଟା ଦେଇଥିଲି ଫେରା। ମୁଁ ଧର ଭାଇକି ଟଙ୍କା ଦେଇ ଧାରେ, କଣ ଗୋଟେ କାମ ପଡିଲା, ଦରକାର ପଡିଲା, ଭାଇ ମତେ ଟଙ୍କା କି ଦେଇଥାଅ ଧାରେ। ହଁ, ଠିକ ଅଛି, ନେଇଯାଅ, କାମ ଚଳୁ, ଧାର ଦେଲି। ଆଚ୍ଛା, ଯୋଉ ଟଙ୍କାଟା ମୁଁ ତାଙ୍କୁ ଧାର ଦେଲି, ସେଟା ଫେରେଇବେ ନା ନାଇଁ ମତେ? ଆଁ, ମୋର ଏଇନା ଦରକାର ଅଛି, ଭଗବାନ ମତେ ଦେଇଛନ୍ତି ଧାରେ। ହେଲା, ତାପରେ କଣ ହବ? ଯୋଉ ଟଙ୍କାଟା ଧାରରେ ଦିଆହେଇଛି, ସେଟା ପୁଣି ଆମକୁ ଦବାକୁ ପଡିବ। ତେଣୁ ଟଙ୍କାଟା ଆମକୁ ଦିଆ ହଉଛି, ବଢିଆ ବଢିଆ, ଯାହା ମତେ ଏତେ ଟଙ୍କା ଦେଇଦେଲେ। ଆଉ ଯେତେବେଳେ ଆମଠୁ ନେବେ, ଖୁସି ମନରେ ଦେଇପାରିବା ତ? ଖୁସି ମନରେ କେହି ଦେଇପାରିବାନି। ମୋ ପାଖକୁ ଆସିଲା ଏଟା ମୋର ହେଇଗଲା, ତାକୁ କାହିଁ ଦେବି? ବୁଝିପାରୁଛି? ମୋ ପାଖକୁ ଆସିଗଲା ନା, ଏଟା ମୋର ହେଇଗଲା, ତାଙ୍କୁ ଆଉ କାହିଁ ଦେବି? ମୁଇଁ ନା ଭାଇକୁ ଧାର ଦେବି, ତେଣୁ ଭାଇ ଯଦି ଟଙ୍କା ପାଇଲେ, ଟଙ୍କା ମୋ ପାଖକୁ ଆସିଲା, ତେଣୁ ଏଟା ମୋର ହେଲା, ଭାଇକି ଆଉ କାହିଁ ଫେରେଇବି? କହିହବ କି? ସେମିତି ଭଗବାନ ଯାହାକୁ ଯେତେ ଟଙ୍କା ଦେଇଛନ୍ତି, ମନେ ରଖିଥାନ୍ତୁ, ସେଟା ଧାର ସୂତ୍ର ଦିଆହେଇଛି। ସେ ଅମ୍ବାନୀ ହୁଅନ୍ତୁ କି ବିର୍ଲା କମ୍ପାନୀ ହୁଅନ୍ତୁ କି ଟାଟା କମ୍ପାନୀ ହୁଅନ୍ତୁ, ବିରାଟ ଧନୀ ଧନୀ ବ୍ୟକ୍ତିମାନେ, ହେଲା, ତାଙ୍କୁ ଧାର ସୂତ୍ର ଦିଆହେଇଛି, ତାଙ୍କଠୁ ପୁଣି ନେଇ ନିଆଯିବ। ହେଲା, ଏମିତି ସମୟ ଆସିବ, ଟଙ୍କା କାହାର ହେଇକି ରହିବନି। ସରକାରଙ୍କ ପାଖରେ ସବୁ ହିସାବ ଅଛି, କାହା ପାଖରେ କେତେ ଟଙ୍କା। ଏ ବ୍ୟବସ୍ଥା ହେଲାଣି ସେଇଆ, କାହା ପାଖରେ କେତେ ଟଙ୍କା ଅଛି ସରକାରଙ୍କୁ ମାଲୁମ ଅଛି। ହେଲା, ତାପରେ ସରକାର କଣ ଗୋଟେ ମୁଣ୍ଡକୁ ଜୁଟିବ, ଟଙ୍କା ଜଣଙ୍କ ପରିବାର ପାଇଁ ଏତିକି ଲୋକ ଅଛନ୍ତି, ଏଇଆ ଅଛି, ଆଧାର କାର୍ଡ ସବୁ ଲିଙ୍କ ହଉଛି ନା, ହିସାବ ହେଇଯିବ, ତା ପରିବାର ଲୋକ ସଂଖ୍ୟା ଏତେ, ତାର ଚଳିବା ପାଇଁ ଏତିକି ଦରକାର, ଏତିକି ଟଙ୍କା ତାକୁ ଦିଆଯିବ, ତାଠୁ ଅଧିକା ଦିଆଯିବନି। ଆଉ ଯାହା ହେଲା, ଯାହାଠି ନାହିଁ ତାକୁ ଦିଆଯିବ। ସରିଲା, ଟ୍ରାନ୍ସପରେଣ୍ଟ ହେଇଯିବ, ସମସ୍ତଙ୍କର ସମାନ ହେଇଯିବ। ଏ ସମୟ ବର୍ତ୍ତମାନ ଆସୁଛି। ଜମିବାଡ଼ି କହୁଛି, ମୋର କଣ ଖଣ୍ଡେ ଜାଗାଟେ ଅଛି, ମୁଁ ତାକୁ ପଟା ଖଣ୍ଡେ କରିଦେଇ ନେଲି, କହିଲି ଏଇଟା ମୋ ଜାଗା। ସତେ ମୁଁ ଜାଗା ଭୂଇଁଟା ତିଆରି କରିଥିଲି। ଏ ଭୂଇଁଟା କିଏ ତିଆରି ଥିଲା? ଏ ମାଟିଟା, ବସୁଧାଟା କିଏ ତିଆରି ଥିଲା? ମୁଁ ତିଆରି ଥିଲି? ଭଗବାନ ଯିଏ ତିଆରି ତାଙ୍କର ହବନି, ମୋର ହେଇଗଲା। ଆଚ୍ଛା, ମୋର ଯଦି ହେଲା, କେତେ ପିରିୟଡ଼ ପାଇଁ? ମୁଁ 50 ବର୍ଷ କି 20 ବର୍ଷ କି 30 ବର୍ଷ କି 60 ବର୍ଷ କି ବଞ୍ଚିଲି, ସେତିକି ଦିନ ପର୍ଯ୍ୟନ୍ତ ରହିବା ପାଇଁ ମୋତେ ଏ ଜାଗା ଦିଆହେଲା। ସଂସାରରୁ ଯୋଉ ପଠେଇଲେ ଭଗବାନ, ଯା ତମେ ଏତିକି ବର୍ଷ ପାଇଁ ସେ ମୋ ଜାଗାରେ ରହିବ। ତାପରେ ମୁଁ କଣ କହୁଛି, ଏଇଟା ମୋ ଜାଗା ନା ଆଉ ଭଗବାନଙ୍କର କଣ? ବର୍ତ୍ତମାନ ସମୟ ଆସୁଛି, ଜମି କାହାର ହେଇକି ରହିବନି, ଟଙ୍କା କାହାର ହେଇକି ରହିବନି, ଜମି କାହାର ହେଇକି ରହିବନି। ଲୋକ ତାପରେ ଟଙ୍କା ପାଇଁ ବାୟା, ଆଉ ଜମିବାଡ଼ି ପାଇଁ ବାୟା। ବର୍ତ୍ତମାନ ସବୁ ସେଇଥିପାଇଁ ମେହନତ କରୁଛି ନା ଆଉ କିଛି। ଆଁ ଭଗବାନ ପାଇଁ କେତେ ଜଣ ପାଗଳ ହେଇଛନ୍ତି, ଭଗବାନଙ୍କୁ ଖୋଜିବା ପାଇଁ କେତେ ଜଣ ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏଇ ସମୟ ଆସି ପହଞ୍ଚୁଛି, ଯୋଉମାନେ କେବଳ ଭଗବାନଙ୍କୁ ଧରିଥିବେ ସେଇମାନେ ସଂସାରରେ ତିଷ୍ଠି ରହିବେ, ବାକି ସବୁ ସଫା ହେଇଯିବେ, ସବୁ ସଫା ହେଇଯିବେ। ହେଲା, ସେଇଟା ଶ୍ରୀଅରବିନ୍ଦ ଲେଖିଛନ୍ତି, "Only you are safe who kept God in their hearts." ଯେତେ ପ୍ରଳୟ ହଉ, ଯେତେ ଘମାଘୋଟ ଯୁଦ୍ଧ ହଉ, ଯେତେ ଭୂମିକମ୍ପ ହଉ, ଯେତେ ସୁନାମି ହଉ, ଯେତେ କରୋନା ଆସୁ, ଭଗବାନ ଯଦି ମୋ ସହିତ ଅଛନ୍ତି ତାହେଲେ ମୁଁ ସୁରକ୍ଷିତ। ମୋର ସର୍ବୋଚ୍ଚ ସୁରକ୍ଷା କେବଳ ମାଙ୍କ ପାଖରେ ଅଛି। ତେଣୁ ଲୋକେ ଭଗବାନ ଧରିବା ଦରକାର କି ନାହିଁ? ହଁ, ଯୋଉ ଭଗବାନ ପୂଜା ପାଇବା ପାଇଁ ଚାହାନ୍ତି ନାହିଁ। ମୁଁ ଏଇନା ଫୁଲଟା ଦଉଛି, ଫୁଲଟା କୋଉଠୁ ଆଣିବି? ଭଗବାନ ଯଦି ଗଛଟା ସୃଷ୍ଟି ନ କରିବେ, ଫୁଲ ଯଦି ନ ଫୁଟେଇବେ, ମୁଁ ଫୁଲ ଆଣିପାରିବି? ଆଉ ତାହେଲେ ମୁଁ କହିବି ମୁଁ ଫୁଲ ଦେବି, ଫୁଲଟା ଭଗବାନ ଫୁଟେଇଥିଲେ ତ ମୁଁ ଆଣିବି। ହଁ, ଭଗବାନ ଯଦି ଫୁଲଟା ଫୁଟେଇବେ ତାହେଲେ ମୁଁ ଆଣିବି। ମୁଁ ଗୋଟେ ରୋଗ ହେଇଛି, ମୁଁ ପିଲା ମାନସିକ କଲି, ମୁଁ 108 ନଡ଼ିଆ ଦେବି। ହେଲା ଯେ 108 ନଡ଼ିଆ ଦେବି, ଦେଖିବା ଗୋଟେ ନଡ଼ିଆ ଫଳେଇକି ଦେଖିଲା, ଗଛରେ ଗୋଟେ ନଡ଼ିଆ ଫଳେଇକି ଦେଖିବା ହବ? ଗଛରେ ଗୋଟେ ନଡ଼ିଆ ଫଳେଇ ପାରିବା କି? 108 ନଡ଼ିଆ ଦେବି ବୋଲି ଭଗବାନ କହିଦଉଛି। ଆଜିକାଲି 108ଟା ପ୍ରମୋସନ ହେଇଗଲାଣି, ଅଧିକା ହେଇଗଲାଣି, 1008। ତାରିଣୀଙ୍କ ପାଖରେ ଆଜିକାଲି 1008 ସମାନ ଝିଅ ରହୁଛନ୍ତି, ବୁଝିହଉଛି? କାରଣ କମରେ ଆଉ ଭଗବାନ ଖୁସି ହଉନାହାନ୍ତି। ତାରିଣୀ ମାଙ୍କ ଭାଉ ଟିକେ ବଢିଗଲା ତ, କଣ 108 ସେ ଥିଲା ସେ ସମ GST ଫିଏସଟି ତ କେତେ ଲାଗିଲାଣି, ତମେ 108ରେ ଅଛ, 1008 କର, ତାହେଲେ ମୁଁ ଗ୍ରାଣ୍ଟ କରିବି। ବୁଝିଗଲା? କଣ ତାରିଣୀ ମା ଏଇଆ କହିଥିଲେ? ସବୁଥିରେ ଟାକ୍ସ GST ଲାଗିଗଲା, ବର୍ତ୍ତମାନ ନଡ଼ିଆରେ ବି GST ଲାଗିଗଲା। 108ଟା ବର୍ତ୍ତମାନ 1008 ହେଇଗଲା। ଯଦି 1008 ଦବ ତାହେଲେ ଗ୍ରାଣ୍ଟ। ମା କହିଛନ୍ତି। ମଣିଷ କହୁଛି ନା ନାଇଁ? ମଣିଷ ମାନସିକ ରଖୁଛି କି ନାଇଁ? 1008 ନଡ଼ିଆ ଦେବି, ହେଲା, କିନ୍ତୁ କୋଉଠି ଆଣିବ ସେ 1008 ନଡ଼ିଆ? ଗୋଟେ ନଡ଼ିଆ ଫଳେଇବାର ସାମର୍ଥ୍ୟ ନାହିଁ, ଆଉ 1008 ନଡ଼ିଆ ମାନସିକ କରିଛି। ଭଗବାନ କହିବ ଟିକେ 1008 ଆଣିବୁ ତ ଆଣେ, ଗଛ ମାନଙ୍କରେ ଫଳ ଫଳିବନି ନଡ଼ିଆ। ସଇଲା ତ। ତେଣୁ ଅନୁମାନ କରିବା ତ, ଭଗବାନଙ୍କ ଇଚ୍ଛା ସବୁବେଳେ କାର୍ଯ୍ୟକାରୀ ହବ ନା ମଣିଷର ଇଚ୍ଛା? କାହାର ଇଚ୍ଛା କାର୍ଯ୍ୟକାରୀ? ମୁଁ ଶେଷ କଥା ଗୋଟେ ଭାରି ପ୍ରାକ୍ଟିକାଲ କଥା କହି ଶେଷ କରିବି। କଥା ଗୋଟେ ପରେ ଭାଇ ଡିଷ୍ଟର୍ବ ହେଇଯିବ, ସବୁ ଆଟେଣ୍ଟିଭ ଶୁଣୁଛନ୍ତି, ହେଲା, ଆଉ ଆଟେନସନ ଡାଇଭର୍ଟ କରିଦେଲେ ଅଡୁଆ ହେଇଯିବ। ଥାଉ, ବେଶୀ ନା, 5 ମିନିଟ୍ ବେଶୀ ଅପେକ୍ଷା କରିବା, 5 ମିନିଟ୍ ମାତ୍ର। ମୁଁ ଗୋଟେ ସତ ଘଟଣାଟେ କହିବି, ହେଲା। ମୁଁ ଜଣଙ୍କ ଘରକୁ ଯାଇଥିଲି, ମାନେ ଯାହାକୁ କୁହାଯାଏ ଗରିବ, ମୁଁ ଏମିତିଆ ଗରିବ କୋଉଠି ଦେଖିନଥିଲି। ମାନେ ଘରଟା ଠିକ ଛାଣ କରିପାରୁନାହାନ୍ତି, ବର୍ଷା ଦାର ଦାର ଜରି ଟାଣିଛନ୍ତି। ବାପା ଆଜମା ପେସେଣ୍ଟ, ଖାଲି ଫାଁ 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 ହଉଥାଏ, ଗୋଟେ ଦୌଡ଼ିଆ ଖଟ ଉପରେ ଶୋଇଛି। ମା ମୁଢି ଭାଜେ, ନଳି ପାମ୍ପଡ଼, ବାଦାମ ମଞ୍ଜି, ମଟର ମଞ୍ଜି ସବୁ ପ୍ୟାକେଟ କରିକି ଦୋକାନ ମାନଙ୍କରେ ସପ୍ଲାଏ କରେ। ମୁଢି ଭାଜେ, ମୁଢି ବିକ୍ରି କରେ, ଆଉ ବାଦାମ ମଞ୍ଜି ପ୍ୟାକେଟ, ନଳି ପାମ୍ପଡ଼ ପ୍ୟାକେଟ, ଏସବୁ ପ୍ୟାକେଟ ସେ କରିକି ଦୋକାନ ମାନଙ୍କୁ ସପ୍ଲାଏ କରେ। ସେଇଥିରେ ତା ପରିବାର ଚଳେ। ଇଏ ଯୋଉ ଧଇଁ ସଇଁ ହଉଛି ଆଜମା ହେଲା, ତେଣୁ ସେ କାମ କରିପାରେନି। ଟିକେ ଯଦି ଚାଲିଯିବ ବି ଧଇଁସଇଁ ହବ। ଆଉ ଯେ ଚାଲିଲେ ଧଇଁସଇଁ ହଉଛି, ସେ କି କାମ କରିବ? ଆଉ ଭଗବାନ ତାକୁ ଏମିତି ଗୋଟେ ପିଲା ଦେଇଛନ୍ତି ଯେ ଛୋଟାଟେ, ଦିଟା ଯାକ ଗୋଡ ସେ ଭରା ଦେଇକି ଚାଲିପାରୁନି। ଆଶାବାଡ଼ ଦିଟା କାଖରେ ଜାକୁଛି, ଭରା ଦେଇ ଦେଇକା ଚାଲୁଛି। ଝିଅଟି କେବଳ ଭଲ, ବୁଝିଗଲା? ପୁଅଟା ହଉଛି ଷଷ୍ଠ ଶ୍ରେଣୀର, ଝିଅଟା ହଉଛି ତୃତୀୟ ଶ୍ରେଣୀର। ମୁଁ ସେଇ ସମୟରେ ତାଙ୍କ ଘରକୁ ଯାଇଥିଲି। ତାର ଯେ ମାଉସୀ, ପିଲାର ଯେ ମାଉସୀ କହିଲା, ଭାଇ ମୋ ଦେଇ ଘରକୁ ଟିକେ ଯିବା, ତାଙ୍କ ଘରେ ଗୋଟେ ପାଶ୍ଚର କରିବା। ମୁଁ ଠିକ ଅଛି କରିବା, ହେଲା। ତାପରେ ମୁଁ ଯାଇ ତାଙ୍କ ଘରେ ପାଶ୍ଚରଟି କଲି। ମୁଁ ଏଠି ମାଙ୍କ କୃପା କଥା କହିଲି। ମୁଁ ତମର କିଛି ବି ଅସୁବିଧା ଆସିଲେ ଏଇ ମାଙ୍କୁ ଜଣାଅ। ବୋଧେ ଘର ପାଇଁ ପରିବର୍ତ୍ତନ ସମୟ ଆସିଲା, ତେଣୁ ଏ ଘରେ ଆଜି ପାଶ୍ଚର ଆରମ୍ଭ ହେଲା। ଆଗରୁ କିଛି ଭୋଗିବାର ସମୟ ଥିଲା, ତେଣୁ ମା ଆସିନଥିଲେ। ତେଣୁ ଏଇ ମା ଆସିଲେଣି ମାନେ ଏଣିକି ପରିବର୍ତ୍ତନ ଏ ଘରେ ନିଶ୍ଚିତ ହବ।
ତେଣୁ ସମସ୍ତେ ପରିବାରର ସମସ୍ତେ ବସିକି ମାଙ୍କ ପାଖରେ ପ୍ରାର୍ଥନା କର, ଏ ଘରର ଅସୁବିଧା ରହିବନି। ତାପରେ ସରିଲା ପରେ ମାଙ୍କର ବହୁତ ବହୁତ କୃପା କଥା କହିଲି। ଶେଷରେ ମତେ କହୁଛନ୍ତି, ମାଟି କହୁଛି, ଭାଇ, ମୋର ଏ ପୁଅଟା ଭଲ ହେଇଯିବ ନା? ମୁଁ କହିଲି, ଏଇନା ପୁରା ଶୁଣିଲ, ମାଙ୍କ କୃପାରେ କେମିତି ଅସମ୍ଭବ ସମ୍ଭବ ହେଇଛି, ବହୁତ କଥା ଉଦାହରଣ ଦେଲି। ଏ ପିଲା କାହିଁକି ଠିକ ହବନି? ପଙ୍ଗୁ ପର୍ବତ ଲଙ୍ଘନ କରିଯିବ, ଏ ପିଲା ପର୍ବତ ଉଠି ପାରିବ, ଚାଲି ପାରୁନି କଣ କହୁଛ, ପାହାଡ ଉଠିକି ଯାଇପାରିବ, ଦୌଡ଼ିକି ଯାଇପାରିବ। ଖାଲି ମାଙ୍କୁ ଡାକ। ସେ ଛୁଆ ବି ମତେ ପଚାରିଲା, ମୁଁ ଭାଇ କଣ କରିବି? ମୁଁ ତମର ଆଶୁ ଆରୋଗ୍ୟ ପାଇଁ ମାଙ୍କୁ, ମା ତମେ ମତେ ଏମିତି କାହିଁକି ତିଆରି କଲ, ଏମିତି ତିଆରି କରି କାହିଁକି ପଠେଇଲ ସଂସାରକୁ? ମୁଁ ତମର କି କାମ କରିପାରିବି? ଯଦି ମୁଁ ଚଲାବୁଲା କରିପାରିବିନି, ମୁଁ ତମ ସେବା କେମିତି କରିବି? ଯଦି ଚାହୁଁଛ ମୁଁ ତମର ଗୋଟେ ଉପଯୁକ୍ତ ଯନ୍ତ୍ର ହୁଏ, ତାହେଲେ ମୋ ଗୋଡ଼ ଠିକ କର। କୁହ ଡେଲି ପ୍ରେୟାର କଲା, ଭାରି ନିଷ୍ଠା, ବ୍ୟାକୁଳ ପ୍ରାର୍ଥନା ଯାହାକୁ କୁହାଯାଏ, କରିଛନ୍ତି। 6 ବର୍ଷ ବିତିଗଲା। 6 ବର୍ଷ ବିତିଗଲା ପରେ ମୁଁ ପୁଣି ଆଉ ଥରେ ଗଲି। ସେତେବେଳକୁ ସେ ପିଲା ITI ସାରିଛି, ମେଟ୍ରିକ ସାରିଛି, ITI କରିସାରିଛି। ହେଲା, ମୁଁ ଯେତେବେଳେ ଗଲି, ସେ ପିଲାଟା ପୁରା ଡେଙ୍ଗା ଡେଙ୍ଗି ହେଇଯାଇଛି, ଆଶାବାଡ଼ି ଆଉ ଧରିନି, ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିଛି। ଆସିଲା, ମୋ ପାଦ ଛୁଇଁ ନମସ୍କାର କଲା। ମତେ କହୁଛି, ଭାଇ ମତେ ଚିହ୍ନି ପାରିଲେ? ନାଇଁ, ମୁଁ ଜାଣିପାରୁନି ରେ। କହିଲେ, ମୁଁ ମୁନୁ। ଆରେ ତୋର ଆଶାବାଡ଼ି? ଆପଣ ତ କହିଥିଲେ ମୋ ଆଶାବାଡ଼ି ମା ନେଇଯିବ ବୋଲି, ଆଉ ମା ନେଇଯାଇଛନ୍ତି, ମୋ ଆଶାବାଡ଼ି ଧରୁନି। ବୁଝିଗଲା? କଣ କହୁଛୁ ତୁ? କହିଲେ, ହଁ ପରା, ମୋ ଆଶାବାଡ଼ି ଧରୁନି, ସିଧା ମୋ ପାଖକୁ ଚାଲିକି ଆସୁଛି, ପାଦ ଛୁଇଁ ପ୍ରଣାମ କରୁଛି, ମୁଁ କେମିତି ଜାଣିବି ସେ ଛୋଟା ବୋଲି? ହେଲା, ତାପରେ ମାନେ କଣ କରୁଛୁ ହେଲା? କହିଲା, ଭାଇ ITI ସରିଲା। ନା, ITI କାହିଁ କଲୁ? ମେଟ୍ରିକ କେତେ ନମ୍ବର ରଖିଲୁ? ଅବଶ୍ୟ ମେଟ୍ରିକରେ ମୋର 87% ମାର୍କ ରହିଲା। ମୁଁ ଚାହିଁଥିଲେ ସିଟି ଫିଟି ଅନ୍ୟ ବୟସ ହେଇନଥିଲା। ମୁଁ ପାଖିଲି ଚାହିଁଲି ଆମ ପରିବାର ପାଇଁ ଗୋଟେ ଚାକିରିଟେ ଦରକାର। ଏଠି ପାଖାପାଖି ଯେହେତୁ ବହୁତ ପ୍ଲାଣ୍ଟ ହେଲା, ଯେହେତୁ ବହୁତ ପ୍ଲାଣ୍ଟ ଅଛି, ମୁଁ ITI କରିଥିଲି, କୋଉ ପ୍ଲାଣ୍ଟରେ ଆଗେ ଢୁକିଯିବି, ତାପରେ ଚାକିରିଟି କଲା ପରେ ତାପରେ ଅଧିକ ପଢିବି। ଆଉ ଏ ଦୃଷ୍ଟିରୁ ମୁଁ ITI କରିଦେଲି। ମାନେ ହଉ, ଯାହା କଲୁନି ତ କଲୁନି, ଠିକ ଅଛି, ତୁ ପଢ। କହିଲେ ମୋର ଚାକିରି ହଉନି। ଆଉ ବୟସ ହେଇନଥିବ, କେତେ ବର୍ଷ ହେଲା? 17 ପ୍ଲସ୍, 18 ବି ହେଇନି। ଆଉ ଯୋଉ ଜାଗାରେ ତାହେଲେ 18 ପ୍ଲସ୍ ଚାକିରି, ତେଣୁ ଚାକିରି ହଉନି। ମାନେ ପଢ। +2 ସରିଲା। +2 ସରିଲା, ମତେ ମୁଁ କହିଲା, ଭାଇ ଆପଣ ନମ୍ବର ଦିଅନ୍ତୁ, ମୁଁ ଟିକେ ମଝିରେ ମଝିରେ କଥା ହେବି। ତାପରେ ଯୋଗାଯୋଗ କରୁଥାଏ, ଚାକିରି ପାଇଁ ଆପ୍ଲାଏ କରୁଥାଏ, ପିଅନ ଚାକିରି, କ୍ଲରିକାଲ ଚାକିରି, ଶିକ୍ଷା ସହାୟକ ଚାକିରି, କୌଣସିଟା ହଉନି, କାରଣ ସବୁଠି ଲାଞ୍ଚ। ୟା ପାଖରେ ତ ପଇସାଟା ନାହିଁ, ଲାଞ୍ଚ କରିଦବ। ହେଲା, କମ୍ପ୍ୟୁଟର ପାଠ ବି ପଢିନି, ଯାହା ପଢିଲେ କମ୍ପ୍ୟୁଟର ଫେଲ। ହେଲା, ଇଣ୍ଟରଭ୍ୟୁ ଯେତେବେଳେ କରୁଛନ୍ତି କମ୍ପ୍ୟୁଟର ଟେଷ୍ଟ କରିଦଉଛନ୍ତି, ୟାର ବାଜୁନି, କମ୍ପ୍ୟୁଟର ପାଠ ପଢିନି, ପଇସା ଦେଲେ ତ କମ୍ପ୍ୟୁଟର ପାଠ ପଢିବ। ହେଲା, ଗଲା, ଚାକିରି ହଉନି। ଶେଷରେ ମତେ କହୁଛି, ଭାଇ କୋଉ ଚାକିରିରେ ଲାଞ୍ଚ ନାହିଁ? ମାନେ ଅନେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଅଛି ଯୋଉଥିରେ ଲାଞ୍ଚ ପଡିବ ନାହିଁ। କହିଲା, ଆଚ୍ଛା ଆଚ୍ଛା। ମାନେ +3 ସରିଲା? କହିଲା, ହଁ ଭାଇ, +3 ସରିଗଲା। ମୁଁ UPSରେ ବାହାରିଛି, OPSରେ ବି ବାହାରିଛି, ମାନେ IAS ପାଇଁ ବାହାରିଛି, OAS ପାଇଁ ବି ବାହାରିଛି। ତାକୁ OASଟା ପକା। ମୁଁ ମତେ କହିଲା, ଭାଇ କୋଉଥିରେ ଅଛି? ମୁଁ ତାକୁ ଲିଙ୍କ ପଠେଇଦେଲି, ଦେଖ ଏଥିରେ ବାହାରିଛି। ସେଠୁ ଦେଲା OPS, ଏଇ OPS ପରୀକ୍ଷା ଦେଲା, ବଜେଇ ଦେଲା। ତାପରେ ମେନ୍ ବି ବଜେଇ ଦେଲା, ପ୍ରାୟ ପ୍ରିଲିମିନାରୀ ବଜେଇ ଦେଲା, ମେନ୍ ବି ବଜେଇ ଦେଲା, ଭାଇବା ଟେଷ୍ଟ ହେଇଗଲା, ଓକେ, ସବୁ ଓକେ। ତାପରେ ପୋଷ୍ଟିଂ ପାଇଛି, ଚାକିରି ପାଇଛି। ମୁଁ ଆଉ ଜାଣିନି, ମତେ ବି ଯୋଗାଯୋଗ କରିନି। ମୁଁ ରେଢ଼ାଖୋଲ ପଟେ ଯାଇଥିଲି। ମୁଁ ରେଢ଼ାଖୋଲ ପାଖରେ ଗୋଟେ ବଉଳ ଗଛ ପାଖରେ ପିଢ଼ିଟା ହେଇଛି, ବସ୍କୁ ଜଗିଛି, ଆସିବ ମୁଁ ଫେରିବି। ସିଏ ତାର ବୋଲେରୋରେ, ଅଫିସ ଗାଡ଼ି ଗୋଟେ ଦିଆହେଇଛି ବୋଲେରୋ, ସେ ଯାଇଛି। ଗାଡ଼ିଟା ରାସ୍ତାରୁ ମୋ ବଉଳ ଗଛ ଦୂରରେ ଅଛି। ବଉଳ ଗଛ ପିଣ୍ଡି ପାଖରେ ବସିଛି, ଗଛର ଛାଇ ଅଛି ବୋଲି। ସେଠି ଗାଡ଼ିଟାକୁ ପୁରା ମୋ ଗୋଡ଼ ପାଖରେ ଲଗାଉଛି ଡ୍ରାଇଭର। ରାସ୍ତାଟା ସେଠି, ଏ ଲୋକଟା କଣ ଡ୍ରାଇଭରଟା ଜାଣିପାରୁନା ନା ମୋ ଗୋଡ଼ ପାଖରେ ଆଣି ଗାଡ଼ିଟା ଲଗାଉଛି। ମୁଁ ଟିକେ ପଛେଇ ଗଲି। ସେଠୁ ଗାଡ଼ି ଭିତରୁ ବାହାରି ଆସିଲା, ପୁରା ହ୍ୟାଣ୍ଡସମ୍ ପିଲାଟା, ହେଲ୍ଥ ବି ହେଇଯାଇଛି। ପାଦ ଛୁଇଁ ପ୍ରଣାମ କଲା। କହିଲା, ଭାଇ ଚିହ୍ନି ପାରିଲେ?
ନା, ଆପଣ ତ ସବୁବେଳେ ଏଇ ମିଷ୍ଟେକ୍ ହେଲା, ଆଉ ମତେ ଜମା ଚିହ୍ନି ପାରିଲେନି ଯେତେବେଳେ ଦେଖିଲେ। ମୁଁ ନା ରେ, ସତରେ ମୁଁ ଜାଣିପାରୁନି, କଣ ତମ ନାଁ? ମୁଁ ବସ ମୁନୁ। ମୁଁ କହିଲି, ଓହୋ, ଏ କଣ ବୋଲେରୋରେ ପୁଣି ପୁରା ହ୍ୟାଣ୍ଡସମ୍ ଟୋକା ହେଇଗଲୁଣି। କହିଲା, ଆପଣ ତ କହିଥିଲେ ମାକୁ ଧରିଲେ ସବୁ ମିରାକଲ ହବ ବୋଲି, ମୋର ସବୁ ମିରାକଲ ହଉଛି। ଆଉ ମୁଁ କହିଲି, ବୋଲେରୋରେ? ହଁ ଭାଇ, ମୁଁ ଏବେ ଆଡିସନାଲ ତହସିଲଦାର ହେଇଛି। ମୁଁ କହିଲି, କଣ କହୁଛୁ ତୁ, ଆଡିସନାଲ ତହସିଲଦାର? ହଁ ଭାଇ। ଆଉ ଯେହେତୁ ଦେଖିଲି ଆପଣ ଏଠି ବସିଛନ୍ତି, ଭାଇ କଣ ଏଠି? ମୁଁ ତମ ଗାଡ଼ିଟା ଏଠିକି ଆଣିଲି। ଆପଣଙ୍କର ଗୋଟେ ମୋର ଭାଗ୍ୟ, ଆପଣଙ୍କ ସହିତ ଆଜି ସାକ୍ଷାତ ହେଲା। ହେଲା, ଏଇନା ମୋର ପ୍ରୋବେସନ ପିରିୟଡ଼ ଚାଲିଛି, 6 ମାସ ହେଇଛି ମାତ୍ର ଆପଏଣ୍ଟମେଣ୍ଟ ପାଇଛି। ମୋର ଏଇନା ବର୍ଷେଟେ ହବ। ମୁଁ ଯା ହଉ, ମା ତୋତେ ଚାହୁଁଛନ୍ତି ଓଏସ୍ ଅଫିସର କରିବେ ବୋଲି, ତୁ କହୁଛୁ ମୁଁ ଫିଟରଟେ ହେବି, ତୁ କହୁଛୁ ମୁଁ ପିଅନଟେ ହେବି, ତୁ କହୁଛୁ ମୁଁ କିରାନୀଟେ ହେବି, ତୁ କହୁଛୁ ମୁଁ ଶିକ୍ଷା ସହାୟକ ମାଷ୍ଟରଟେ ହେବି। ମା ଚାହିଁଛନ୍ତି କଣ? ତୁ ଗୋଟେ ଓଏସ୍ ଅଫିସର ହବୁ। କାହା କଥା କାମ ହବ? ମାଙ୍କ ଇଚ୍ଛା କାମ ହବ ନା ତୋ ଇଚ୍ଛାଟା ପୂରଣ ହବ କହ? କହିଲା, ହଁ ଭାଇ, ସତରେ ମାଙ୍କ ଇଚ୍ଛା ହିଁ କାର୍ଯ୍ୟକାରୀ ହବ। ତାହେଲେ ଏଇଥିରେ ଅନୁମାନ କର, ସବୁବେଳେ ମାଙ୍କୁ ଡାକିବୁ। କହିଲା, ହଁ ଭାଇ, ମାକୁ ମୁଁ ଛାଡ଼ିନି ବୋଲି ଆଜି ପର୍ଯ୍ୟନ୍ତ ଆଜି ମୋର ଏତିକି ପରିବର୍ତ୍ତନ ହେଇଛି। ଆଉ ଏଇ ମାକୁ ଯିଏ ଧରିବ, ବିକଳେଇକି ଯିଏ ଡାକିବ, ତାର ପରିବର୍ତ୍ତନଟା ନିଶ୍ଚିତ ହେଇଯିବ। କାହିଁକିନା ବଦଳେଇବା ପାଇଁ ମା ଦରକାର। ଆମ ପରିସ୍ଥିତି ବଦଳିବା, ଆମ ଚରିତ୍ର ବଦଳିବା, ଆମ ସ୍ୱଭାବ ବଦଳିବା, ଆମ ଗୁଣ ବଦଳିବା, ଆମ ଏଭ୍ରିଥିଙ୍ଗ, ସବୁ କିଛି, ଚେତନା ବଦଳିବା, ପ୍ରକୃତି ବଦଳିବା, ଗୁଣ ବଦଳିବା, ଏ ସବୁ ବଦଳିବା ପାଇଁ ମା ଦରକାର। ତେଣୁ ଆମେ ବଦଳିବୁ ନା ଯାହା ଅଛୁ ସେଇ ଆଉ ଯୋଉ ମଣିଷ ଅଛୁ ସେଇ ମଣିଷ ହବୁ ନା ବଦଳିବୁ? ବଦଳିବା ତ। ବଦଳିବା ତାହେଲେ କାହା କିଏ ଦରକାର? ମା ଦରକାର। ତେଣୁ ଏଠି ଛୁତିକା ମୂର୍ତ୍ତିକା, ଇଏ ମା ଛୁତିକା ମୂର୍ତ୍ତିକା ଦେଖନ୍ତିନି, ଶୌଚ ଅଶୌଚ ଦେଖନ୍ତିନି। ଆମ ଭିତରେ ସଂକୀର୍ଣ୍ଣତା ଅଛି। ଆଜି ଆମର ଛୁତିକା ହେଇଛି, ଠାକୁର ଘର ମନା। ଆମର ଜଣେ କିଏ ମରିଯାଇଛି, ମୂର୍ତ୍ତିକା ହେଇଛି, ଠାକୁର ଘର ମନା। ସେଇଟା ଅଲଗା ଦେବାଦେବୀ ଠାକୁର ପାଖରେ, ଏ ମା ପାଖରେ ନୁହଁ। ସିଏ ଆମ ମା, ମୁଁ ତା ପିଲା, ନିୟମ କଣ? ତେଣୁ ଶୌଚ ଅଶୌଚ ନୁହେଁ, ଛୁତିକା ମୂର୍ତ୍ତିକା ନୁହେଁ, ସବୁ ସମୟରେ ସବୁ ମୁହୂର୍ତ୍ତରେ ମାଙ୍କୁ ପାଦ ଛୁଇଁ ହବ, ମାଙ୍କ ପାଖରେ ଫୁଲ ଦେଇହବ, ମାଙ୍କ ପାଖରେ ଧୂପ ଦେଇହବ, କୌଣସି ପ୍ରକାର ବାରଣ ନାହିଁ। ତାପରେ ଆମର ଯୋଉ ସଂକୀର୍ଣ୍ଣ ମନ ଟିକେ ଆମକୁ ବ୍ରେକ୍ ଦେଇ ଦଉଛି, ହେଲା, ମୋର ଏଇନା ଅମକ ଅମକ ହେଇଛି, ମୁଁ ମା ପାଖକୁ କେମିତି ଯିବି? ଆମର ଏଇନା ଛୁତିକା ହେଇଛି, ମୁଁ ଠାକୁର ଘରେ କେମିତି ଯିବି? ମୁଁ କେମିତି ଫୁଲ ଦେବି ବା ଲୋକ ବାର ଦେବେ? ଲୋକ ସହିତ ଆମର କଣ କଥା ଅଛି? ଲୋକ କଣ ମତେ ରୂପାନ୍ତର କରିଦେବେ? ମୁଁ ଲୋକଙ୍କ କଥା କାହିଁ ଶୁଣିବି? ମତେ ଯିଏ ବଦଳେଇବେ ସିଏ ହଉଛନ୍ତି ମା। ତେଣୁ ମୋ ମାକୁ ହିଁ ଧରିବି। ସିଏ ମୋ ମା, ମୁଁ ତା ପିଲା। ମା ପିଲା ଭିତରେ ଯେମିତି ସମ୍ପର୍କ, ମା ଛୁଆକୁ ତୁ ଗାଧୁଆ ଗାଧୁଆ, ପ୍ୟାଣ୍ଟ ସାର୍ଟ ପିନ୍ଧିକା ଆଉ ପାଉଡର ଫାଉଡର ସେଣ୍ଟ ଫେଣ୍ଟ ମାରିକା, ତାହେଲେ ତୁ ମୋ ବେଟା ହବୁ କହିବ? କହିବ କି? କୋଉ ମା କେବେ ତା ପୁଅ କହେ ତୁ ଗାଧୁଆ ପାଧୁଆ କରି ପ୍ୟାଣ୍ଟ ସାର୍ଟ ପିନ୍ଧି ସେଣ୍ଟ ଫେଣ୍ଟ ଛାଟି ପାଉଡର ଫାଉଡର ମାରି ପୁରା ପିନ୍ ପାନ୍ ହିରୋ ହେଇକି ମୋ ପାଖକୁ ଆ, ତାହେଲେ ମୁଁ ତ ମା ହେବି, କହିବ କି? ତାକୁ ବା ସଫାସୁତୁରା କରିକି ହିରୋ ବନେଇବ ତା ମା। ସିଏ କୋଉଠୁ କାହା ଦ୍ଵାରା ହିରୋ ହବ? ତା ମା ଦ୍ଵାରା ହିଁ ସେ ହିରୋ ହବ। ତେଣୁ ଆମେ ଯଦି ମାକୁ ଭଲ ପାଉଛୁ, ସେ ମା ଆମକୁ ବଦଳେଇବେ, ହେଲା। ତେଣୁ ଜୀବନରେ ଗୋଟିଏ କଥା ଆମର ରହୁ, ଓନ୍ଲି ମଦର ନନ୍ ଅଦର, କେବଳ ମା ଆଉ କିଛି ନୁହଁ। ଯୋଉଦିନ ଆମ ଜୀବନରେ ଗୋଟିଏ କଥା, କେବଳ ମା ଆଉ କିଛି ନୁହଁ, ସେଦିନ ଆମେ ବଦଳିବାଟା ବାଟ ଖୋଲିଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ହଁ, ଟିକେ ନୀରବ କରିଦବା, ସାଇଲେଣ୍ଟ ବସିଛନ୍ତି ତ, ତାପରେ ଇଏ କରିବା, ହେଲା। ଛୁଆ ଟିକେ ଡିଷ୍ଟର୍ବ କରିଦଉଛି ନାଇଁ କି? ଛୁଆ ଆସିଲା ମାନେ ତ ସେ ହବ ଆଉ। ହଉ, ଆମେ ଟିକେ ନୀରବ ରହିବା ବର୍ତ୍ତମାନ। ଯୋଉ ମାଙ୍କ ଆଶୀର୍ବାଦରେ କାର୍ଯ୍ୟକ୍ରମ ହେଇଛି, ସେ ମାଙ୍କ ପ୍ରତି କୃତଜ୍ଞତା ଜଣେଇବା, ତାଙ୍କର ଆଶୀର୍ବାଦ ପ୍ରାର୍ଥନା କରିବା। ସାଇଲେନ୍ସ।
O Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଳମ୍ ଅନୁବର୍ତ୍ତାମହୈ ସତ୍ୟମ ଅନୁଜୀବାମ କେବଳମ୍। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓଁ ଶାନ୍ତି ଶାନ୍ତି ଶାନ୍ତି।